ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣ ଅପେକ୍ଷା କରିଛନ୍ତି ନା? କାରଣ ଆପଣ ହିଁ ଅପେକ୍ଷା କରନ୍ତି ଭକ୍ତଙ୍କୁ। କାହିଁ ଅପେକ୍ଷା କରନ୍ତି ନା, ଆପଣଙ୍କ ଅପେକ୍ଷା ଭକ୍ତ ହିଁ ତାଙ୍କର ପୂରଣ କରିଥାନ୍ତି ଭକ୍ତିର କଥାରେ। ଯେ ଆପଣ ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସେ ଚିନ୍ତା ଭାବନା ଭିତରେ ଆପଣ ଭକ୍ତଙ୍କ ଭକ୍ତିର କଥାରେ ଏଭଳି ଭାବରେ ଅନୁଭବ କରିଦିଅନ୍ତି ଯେ କି ପ୍ରଭୁଙ୍କୁ ଆପଣ ପାଆନ୍ତି, ପ୍ରଭୁଙ୍କୁ ଦର୍ଶନ ପାଆନ୍ତି, ପ୍ରଭୁଙ୍କର କୃପା ପାଆନ୍ତି, ପ୍ରଭୁଙ୍କର କରୁଣା ପାଆନ୍ତି, ଆପଣଙ୍କୁ ପାଆନ୍ତି ଅତୀତର କଥାରେ। ଆପଣ ଯେଉଁ ଅତୀତର କଥା ଭୁଲି ଯାଇଥିବା କଥା ମଧ୍ୟ ଆପଣଙ୍କର ମନେ ପଡ଼ିଯାଏ ଏ କାର୍ଯ୍ୟକ୍ରମ ଦେଖିକି। ବିଳମ୍ବ କାହିଁ କରିବା? ଯିଏ ଅତୀତକୁ ମନେ ପକାଇ ଦିଏ, ବର୍ତ୍ତମାନକୁ ସୁରକ୍ଷିତ ରଖେ, ଭବିଷ୍ୟତକୁ ଉଜ୍ଜଳ କରେ, ସେଇ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ଆପଣଙ୍କ ସମ୍ମୁଖକୁ ଆସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଅନ୍ନପୂର୍ଣ୍ଣା ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଆପଣ ନିଜ ଘର କୋଉଠି ଭୁବନେଶ୍ୱର?
ଭୁବନେଶ୍ୱର ଆମର ଡମଣା ହାଉସିଂ ବୋର୍ଡ଼।
ଡମଣା। ଆପଣ ଗୋଟେ ମଥାରେ କ'ଣ ଏ ପୁରୀ ଆସି ଯେଉଁମାନେ ଲଗେଇ ଦିଅନ୍ତି ନା ଘରୁ ଲଗାନ୍ତି ଚିତା?
ନାଇଁ, ଏଇଠି ଲଗେଇ ଦେଇଛନ୍ତି।
ଚିତାଟିଏ ଲଗେଇଲେ ମନ ଭିତର ଭାବ କେମିତି ଆସୁଛି?
ଶାନ୍ତି ଆସେ, ଅନେକ ଶାନ୍ତି ଆସେ, ମନଟା ଭକ୍ତି ବି ଆସେ ମନରେ।
ଚିତା ଲଗେଇବା ଦ୍ୱାରା ଭକ୍ତି ଆସେ, ଶାନ୍ତି ଆସେ, ଏକଥା ଜାଣିଥିଲେ ନା ହଠାତ୍ ଏମିତି ଅନୁଭବ ହେଲା ବର୍ତ୍ତମାନ?
ନାଇଁ, ଜାଣିଥିଲି। ଏଇଟା ତ ମୋର ବହୁତ ଅନୁଭୂତି ଆଗରୁ ଅଛି। ଆଜି ତ ହଠାତ୍ କି ପଳେଇ ଆସିଲୁ, ଜଗନ୍ନାଥଙ୍କ ଡୋରି କେମିତି ଲାଗିଲା, ଆମେ ପ୍ରସ୍ତୁତି ବି ଭଲସେ ହେଇନୁ, ପଳେଇ ଆସିଛୁ। ଆଉ ସେଥିପାଇଁ ତ ପ୍ରଭୁଙ୍କ ପାଖରେ ସବୁବେଳେ ଅଶେଷ ଅଶେଷ ପ୍ରଣାମ। ଆଉ ଅନୁଭୂତି ତ ମୋର ବହୁତ ଅଛି ଆଜ୍ଞା, ସେ କହି ତ ହେବନି। ସେଥିମଧ୍ୟରୁ ଗୋଟିଏ ଅନୁଭୂତି ମୋର ବହୁତ ବଡ଼ ଅନୁଭୂତି କହୁଛି। 2015 ମସିହା ଜାନୁଆରୀ 18 ତାରିଖରେ ମୋ ସ୍ୱାମୀଙ୍କର ସେଇ ଭୁବନେଶ୍ୱରରେ ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା। ତ ଏତେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା ବୋଲି ଆମେ ଜାଣିନଥିଲୁ। ତ ଫାଷ୍ଟ ଆମେ କିମ୍ସକୁ ନେଇକି ଗଲୁ। କିମ୍ସରେ ଡକ୍ଟର ଦେଖିଲେ, ତ କହିଲେ କି ନା, ଇଏ ଆଉ ବଞ୍ଚିବା ସମ୍ଭାବନା ନାହିଁ, ୟାଙ୍କୁ ଫେରେଇ ଦେଲେ। ତ ଆମେ କହିଲୁ କ'ଣ କିଛି ତ ହେଇନି, ଆଉ କ'ଣ ଏମିତି କହୁଛନ୍ତି? ସେ ଭିତରେ କିନ୍ତୁ କୋମାକୁ ପଳେଇଥିଲେ, ଆମେ ଆଉ ଜାଣିନୁ। ତାପରେ କଳିଙ୍ଗକୁ ନେଇକି ଗଲୁ। କଳିଙ୍ଗରେ ବି ମଧ୍ୟ ସେମିତି କହିଲେ ଯେ ନା, ଆସିକି ଡକ୍ଟର ଦେଖିଦେଲେ ପାଦକୁ ଆଉ ହାତକୁ, କହିଲେ କି ନା, ଇଏ ଆଉ ନୁହେଁ, ନେଇଯାଅ। ତ ସେଇଠି ଆମ ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା ଭଳିଆ ଲାଗିଲା। ତାପରେ କ'ଣ କରିବୁ, ଭଗବାନଙ୍କୁ ଡାକିକି ହାତ ଟେକିକି କାନ୍ଦ ବୋହି ଯାଉଥାଏ, ପ୍ରଭୁ ତୁମେ ହିଁ ଆମର ସାହା ଭରସା କହିକି ଆପୋଲୋ ହସ୍ପିଟାଲକୁ ନେଇକି ଗଲୁ। ଆପୋଲୋ ହସ୍ପିଟାଲ ମଧ୍ୟ ମନା କରିଦେଇ ଫେରେଇ ଦେଲା। ତାପରେ ପୁରା ଯେମିତି ଭରସା ଶୂନ୍ୟ ହେଇକି ମହାପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଆମକୁ ତୁମେ ହିଁ ରକ୍ଷା କର। ତାପରେ ଆୟୁଷ ହସ୍ପିଟାଲକୁ ନେଇକି ଗଲୁ। ଆୟୁଷ ହସ୍ପିଟାଲରେ ଆମର ଜଣେ ରିଲେଟିଭ୍ ଥିଲେ, ସିଏ କହିବାରୁ ରଖିଲେ। ସିଏ କହିଲେ ମାନେ ଇଏ ନୁହେଁ 72 ଘଣ୍ଟା। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ତ ବହୁତ ଅନୁଭୂତି କହିପାରିବି ନାହିଁ ସୀମିତ ସମୟରେ, ତ ଛୋଟିଆ କଥା କହୁଛି। ଜଣେ ଆସିକି ଗୋଟେ ବାବା କହିଲେ ଆଉ ମା କ'ଣ ହେଇଛି, କାହିଁ କାନ୍ଦୁଛ? ମୁଁ କହିଲି, ମୁଁ କିଛି କହିପାରିଲିନି। ଅନ୍ୟ ଜଣେ କହିଲେ କି ତାଙ୍କ ସ୍ୱାମୀଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି, ଆଉ ବଞ୍ଚିବାର ସମ୍ଭାବନା ନାହିଁ, ଡକ୍ଟରମାନେ କହୁଛନ୍ତି, ସେଥିପାଇଁ ସେ କାନ୍ଦୁଛନ୍ତି। ସେ ସେଇଠୁ ମୋ ପାଖରେ ଆସି ବସିଲେ। ଗୋଟେ ଗେରୁଆ କଲର୍, ମାଟିଆ କଲର୍ର ଲୁଗା ପିନ୍ଧିଥିଲେ, ଚିତା ଚନ୍ଦନ ସବୁ ଲଗେଇଥିଲେ। ସିଏ ସେଇଠୁ ମୋତେ କହିଲେ, ମା ତୁ ଭଗବାନଙ୍କୁ ବିଶ୍ୱାସ କରୁ? ମୁଁ କହିଲି ଆଜ୍ଞା। ନା ଠିକ୍ ଅଛି, ମୁଁ ଯାହା କହିବି ତୁ କରିବୁ? ମୁଁ କହିଲି ଆଜ୍ଞା, ମୁଁ କରିବି, ସବୁ କରିବି, ମୋ ସ୍ୱାମୀ ପାଇଁ ସବୁ କିଛି କରିବି। ତ ସିଏ କହିଲେ ଠିକ୍ ଅଛି, ଉଷୁନା ଧାନକୁ ବି ଠାକୁରେ ଗଜା କରିଦିଅନ୍ତି, ଆଉ ତୁ ଠାକୁରଙ୍କୁ ଏକ ଲୟରେ ଡାକେ, ଡକ୍ଟରକୁ ଡକ୍ଟର କ'ଣ, ଡକ୍ଟର ଉପରେ ସିଏ ଡକ୍ଟର। ମୋ ମୁଣ୍ଡରେ ବି ହଠାତ୍ କି ସେଇ କଥା ପଶିଲା। ମୁଁ କହିଲି ସତ କଥା, ଡକ୍ଟରକୁ ତ ଏମାନେ ହିଁ ବନେଇଛନ୍ତି, ଭଗବାନ ହିଁ ବନେଇଛନ୍ତି, ଏମାନେ କିଏ? ମହାପ୍ରଭୁଙ୍କର ଦୟା ଯଦି ହେବ ତେବେ ଅସମ୍ଭବ ବି ସମ୍ଭବ ହେଇଯିବ। ତ ସେତେବେଳେ ସେମିତି ଗୋଟେ ମାନେ ମୋର ଭରସା ଆସିଗଲା ଭଗବାନଙ୍କ ଉପରେ। ଏକ ଲୟରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର। ଏମିତି ବହୁତ ଠାକୁରଙ୍କୁ ଡାକୁଥିଲି। ତାପରେ ମହାପ୍ରଭୁଙ୍କୁ କହିଲି, ମୁଁ କହିଲି ମହାପ୍ରଭୁ ତ ଅସମ୍ଭବକୁ ସମ୍ଭବ କରିଦିଅନ୍ତି ଅତି ଶୀଘ୍ର, ଆଉ ପ୍ରଭୁ ତୁମେ ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଦିଅ, ତୁମ ପାଦ ତଳେ ଏତିକି ମୋର ଗୁହାରି, ଏତିକି ଅଳି, ଆଉ ତୁମେ ଯଦି ଚାହିଁବ ଉଷୁନା ଧାନ ଗଜା ହେଇଯିବ ଜଣେ କହିଲେ, ସେଥିପାଇଁ ମୁଁ ଚାହୁଁଛି ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ମୋତେ ଫେରେଇ ଦିଅ, ଆଉ ସେ ପଛେ ବେଡ଼୍ରେ ପଡ଼ନ୍ତୁ, ତାଙ୍କୁ ଫେରେଇ ଦିଅ। ଡକ୍ଟର କ'ଣ କହୁଛନ୍ତି ଆଉ ବଞ୍ଚିବେନି, ଆଉ କୋମାକୁ ପଳେଇଲେଣି, ଆଉ ତୁମେ ତ ଅସମ୍ଭବକୁ ସମ୍ଭବ କରିଦେବ। ତ ଧୀରେ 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 18 ଦିନରେ ତାଙ୍କର ଟିକେ ଗୋଟେ ଆଖି ଗୋଟେ ସେକେଣ୍ଡ ପାଇଁ ଖୋଲିଲା। ତ ଭେଣ୍ଟିଲେଟର ବି ଆଉଟ୍ ହେଇଗଲା, ଟିକେ ନର୍ମାଲ ଷ୍ଟେଜକୁ ଆସିଲେ।
ତାପରେ ନର୍ମାଲ ମାନେ ପୁରା ନର୍ମାଲ ନୁହେଁ, କୋମାରେ ଥାଆନ୍ତି, ବାକି ଭେଣ୍ଟିଲେଟରଟା ଆଉଟ୍ ହେଇଗଲା। ଡକ୍ଟର କହିଲା ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତ ମୁଁ କହିଲି, ପ୍ରଭୁ, ଭେଣ୍ଟିଲେଟରଟା କେମିତି ଆଉଟ୍ ହେଇଯାଉ, ଆଉ ସେ ପଛେ ବେଡ଼୍ରେ ପଡ଼ନ୍ତୁ, ମୋ ସ୍ୱାମୀକି ମୋତେ ଫେରେଇ ଦିଅ। ତ ମହାପ୍ରଭୁଙ୍କର ଦୟା ଆସିଲା, ସେ ପ୍ରଭୁ ମୋର ସ୍ୱାମୀକି ବି ଫେରେଇ ଦେଲେ। ଆଉ କୋମାରେ ରହିଲେ 2 ବର୍ଷ, ବେଡ଼୍ରେ ଝାଡ଼ା ମୁତ କରିଲେ। କିନ୍ତୁ ଏବେ ଆସିଛନ୍ତି ବି ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ସେଇଠି ବସିଲେ, ତାଙ୍କ ଗୋଡ଼ ଟିକେ ୱିକ୍ ଅଛି ବୋଲି। ତ ପ୍ରଭୁଙ୍କ ଦୟାରୁ ମୋ ଶଙ୍ଖା ସିନ୍ଦୁରକୁ ମୁଁ ଫେରି ପାଇଛି। ଆହୁରି ବହୁତ କିଛି ଅନୁଭୂତି, ଆଜିର ବି ଅନୁଭୂତି ଅଛି। ଆଜି ବି ସେମିତି ମାନେ ହଠାତ୍ କି କାଲି ରାତିରେ କହିଲି, 8 ଦିନ ହେବ ବାହାରୁଛୁ, ଆସିପାରୁନୁ। କାଲି କହିଲି, ଆଉ ଜଗା, ତୋ ଆଖିକି ଦେଖିବା ପାଇଁ ମୋ ଆଖି ମାନେ ଥକିଗଲାଣି, ମୋ ନୟନ ବହୁତ କଷ୍ଟ ପାଇଲାଣି, ମୋ ହୃଦୟରେ ବହୁତ କଷ୍ଟ ଆସିଲାଣି, ଆଉ କେଉଁଦିନ ତୋ ଡାକରା ଆସିବ, ଡୋରି ଆସିବ, ତୁ ଟିକେ ଦର୍ଶନ ଆମକୁ ଦେବୁ। ହଠାତ୍ କି ଭାଇ ଫୋନ୍ କଲା, କହିଲା ଜଗନ୍ନାଥଙ୍କ ପାଖକୁ ଯିବୁ? ମୁଁ କହିଲି ହଁ, ଠିକ୍ ଅଛି, ମୁଁ ଯିବି। ସେଠୁ ପ୍ରଭୁଙ୍କ ଦୟାରୁ ଆଜି ଆସିଲି। ଅନୁଭୂତି ବି କହିବାକୁ
ନିଶ୍ଚିତ ଭାବରେ ଯେଉଁ ଅନୁଭୂତିଟି କହିଲେ ଆପଣ ସ୍ତବ୍ଧ କରିଦେଇଛନ୍ତି ପରିବେଶକୁ, ସ୍ତବ୍ଧ କରିଦେଇଛନ୍ତି ଭକ୍ତମାନଙ୍କର ମନର ହୃଦୟର ସେ ଭାବନାକୁ। କାହିଁକି ନା ଚାରି ଚାରିଟା ହସ୍ପିଟାଲ ବୁଲିବା ପରେ ଗୋଟିଏ ଉତ୍ତର ମିଳୁଛି, ବଞ୍ଚିବେନି। କିଏ କହୁଛି 72 ଘଣ୍ଟା, କିଏ କହୁଛି ନେଇଯାଆନ୍ତୁ ସ୍ୱାମୀକୁ, ଆଉ ନୁହଁ। ୟା ଭିତରେ ଆପଣ ଏତେ ବିବ୍ରତ ଭିତରେ କେହି ଜଣେ ସେ ଭଗବାନଙ୍କ ରୂପ ଧରି ମାର୍ଗଟିଏ ବତେଇଲେ, କହିଲେ ଅସମ୍ଭବକୁ ସମ୍ଭବ କରିବା ଲୋକ ଜଗନ୍ନାଥ ଏବଂ ଉଷୁନା ଧାନରେ ଗଜା କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ସେ ମାର୍ଗ ଯେଉଁ ସେଇ ପଦକ କଥା କିଏ ଆସି କହନ୍ତି, ସେ ହେଉଛନ୍ତି ଭଗବାନ।
ସେଇ ହିଁ ଭଗବାନ। ମୁଁ ପଛରେ ଜାଣିବାକୁ ପାଇଲି ସେଇ ହିଁ ମହାପ୍ରଭୁ। ମୋ ଲୋମ ଟାଙ୍କୁରି ହେଇଯାଉଛି। ଆଉ ମୋତେ ଯେଉଁ ମାନେ ସେତେବେଳେ ଯେଉଁ ଫିଲ୍ ଆସିଲା ଯେ ସେ ଲୋକ କହିଲା ପରେ ମୁଁ ଭଗବାନଙ୍କୁ, ମୁଁ ଆଉ ଡକ୍ଟରକୁ ଅନେଇଲିନି, କେବଳ ମୁଁ ସେଇ ଭଗବାନଙ୍କୁ ଅନେଇଥାଏ। ମୁଁ କହିଲି ସବୁଠୁ ବଡ଼ ଡକ୍ଟର ହେଉଛି ଉପରବାଲା, ଆଉ ଉପରବାଲା ଯଦି ଚାହିଁବ ଇଏ ଡକ୍ଟର କ'ଣ ମନା କଲେ ବି କିଛି ଅସମ୍ଭବ ସମ୍ଭବ ନୁହେଁ।
ତଥାପି 2 ବର୍ଷ କାଳ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା ଭଗବାନଙ୍କର ସେଇ ପରୀକ୍ଷା ହଲରେ।
ଆଜ୍ଞା, 2 ବର୍ଷ ମାନେ 6 ମାସ ତ ମେଡ଼ିକାଲରେ ରହିଲି, 2 ବର୍ଷ ସିଏ ଘରେ ରହିଲେ କୋମା ଷ୍ଟେଜରେ, କିଛି ଜାଣିପାରିଲେନି, କଥା ବି କିଛି କହିପାରିଲେନି। ତ ନାକ ବାଟେ ମୁଁ ଖାଇବାକୁ ଦିଏ, ବେଡ଼୍ରେ ପଡ଼ିଥାନ୍ତି, ଝାଡ଼ା ମୁଁ ତ ସବୁ କରିଲି। ତ ଯାହା ବି ହଉ ମୋର କିନ୍ତୁ ଭରସା ଆସିଗଲା, ମୋ ଭଗବାନ ନିଶ୍ଚୟ ମୋତେ ଭଲ କରିଦେବେ। ଆଉ ଏବେ ବି ଟିକେ ହାତ ଗୋଡ଼ ୱିକ୍ ହେଇଛି, ସେଇଟା ବି ମହାପ୍ରଭୁ ଦିନେ ନା ଦିନେ ପୁରା ଭଲ କରିଦେବେ। ହେଲେ ଏବେ ନିଜ କାମ ସେ ନିଜେ କରି ଚଲା ବୁଲା ସବୁ କିଛି କରିପାରୁଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ, ଏଥିପାଇଁ ଆପଣଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିପାରିଛନ୍ତି। ଗୋଟେ ନାରୀର ଭୂଷଣ ହେଉଛି ସିନ୍ଦୁର, ଗୋଟେ ନାରୀର ଭୂଷଣ ହେଉଛି ଶଙ୍ଖା। ସେଥିପାଇଁ ବଜ୍ର କେମିତି ରହିବ, ଗୋଟେ ନାରୀ କି କିଛି କର୍ତ୍ତବ୍ୟ କରିବାକୁ ପଡ଼ିଥାଏ ନା ନାହିଁ?
ଆଜ୍ଞା, ନିଶ୍ଚିନ୍ତ। ନାରୀ ହିଁ ଗୋଟେ ସ୍ତ୍ରୀ ଚାହିଁଲେ ସ୍ୱାମୀକୁ ଯେମିତି ସତ୍ୟବାନକୁ ଫେରେଇ ଆଣିଥିଲେ ସାବିତ୍ରୀ ମା, ସେମିତି ନାରୀର ଶକ୍ତି ବି ଭଗବାନ ଦେଇଛନ୍ତି। ସେଥିପାଇଁ ସେମିତି ହେବାକୁ ହେଲେ ନିଜକୁ ପବିତ୍ର ସତ୍ ମାର୍ଗରେ ଚଲେଇବାକୁ ପଡ଼ିବ। ସେମିତି ହେଲେ ଆପଣ ନିଶ୍ଚିନ୍ତ ଭଗବାନଙ୍କୁ ଭରସା କରିଲେ ନିଶ୍ଚିନ୍ତ ସକ୍ସେସ୍ ସବୁଥିରେ ପାଇବେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତି, ଭକ୍ତଙ୍କର ଭକ୍ତିର କଥାରେ ଅନୁଭୂତିରେ ମଧ୍ୟ କିଛି ଶିଖିବାର ଆମର ଅଛି। କ'ଣ ଶିଖିବାର ଅଛି ଆପଣ ଶିଖିଲେ ସେ କଥା ଆପଣ ଜାଣିଥିବେ। ଜଣେ ନାରୀର ଶକ୍ତି ରହିଛି ତାର ଶଙ୍ଖା ସିନ୍ଦୁରକୁ ବଜ୍ର କରିବାର ପ୍ରଭୁ ଦେଇଛନ୍ତି, ସେ କଥା ତ ଆଉ କହିବାନି। ସବୁ ତ ଭକ୍ତା ତାଙ୍କର ଅନୁଭୂତି କହୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଡାକିବା, ତାଙ୍କର ହୃଦୟର କଥା, ଭକ୍ତିର କଥା କ'ଣ ତାଙ୍କ ଭିତରେ ରହିଛି, ଭଗବାନଙ୍କୁ କିଭଳି ଭାବରେ ତାଙ୍କର ପାଇଯାଇଛନ୍ତି, ସେ ଦିନକୁ ସେ ମନେ ପକେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଜୋଇଁଙ୍କର ଆକ୍ସିଡେଣ୍ଟ ଦେଖି।
ଆପଣଙ୍କ ନାଁ କୁହନ୍ତୁ, ତାପରେ ଜୋଇଁଙ୍କ ପାଖକୁ ଯିବା। ହାତ ତଳକୁ କରନ୍ତୁ। କେତେ ସମୟ ଆପଣଙ୍କ ବୟସ ହେଲାଣି, ଘଣ୍ଟେ କ'ଣ ହାତ ଏମିତି ରଖିପାରିବେ?
ଆଜ୍ଞା।
ରଖିପାରିବେ?
ନା।
ନା ଏ କ୍ଷେତ୍ରକୁ ଆସିଲେ ସେମିତି ହେଇଯାଏ?
ମୋ ନାଁ ହେଲା ଉର୍ମିଳା ସ୍ୱାଇଁ।
କୋଉଠୁ ଆସିଛନ୍ତି?
କଟକରୁ।
କଟକ। କଟକ ବଡ଼ ଜାଗାଟେ। କୋଉ କଟକର କୋଉ ସ୍ଥାନ, ଛୋଟିଆ ଜାଗା ନା ବଡ଼ ଜାଗା?
ନୂଆ ବଜାର ପାଖ।
ଆଁ?
ନୂଆ ବଜାର ପାଖ।
ନୂଆ ବଜାର, ସେଠି ନିଜ ଘର ନା କିଛି ଘରେ ଦୁଃଖ ରହିଛି ବୋଲି ଆସିଛନ୍ତି?
ନାଇଁ, ମୁଁ ଦୁଃଖ ରହିଛି, ସେ ଦୁଃଖକୁ ତ ଠାକୁର ଯାହା ସମାଧାନ କରିବେ। ଆଉ ମୋ ଝିଅ ସାଙ୍ଗରେ ଆସିଲି, କାଲିଠୁ ଆଇଲିଣି, ମୋ ଝିଅ ସାଙ୍ଗରେ ବଡ଼ି ସକାଳୁ ଆସିଲି। ଆଉ
ଝିଅ ଆଜି ପୁରୀକି ନେଇକି ଆସିଛି, ଆପଣଙ୍କୁ ଦେଖେଇବ ଜଗନ୍ନାଥଙ୍କୁ। ହେଁ, ଝିଅକୁ ଭଲ ପାଆନ୍ତି ଆପଣ?
ଆଜ୍ଞା।
ପୁଅ କେତୋଟି?
ତିନି ପୁଅ।
ପୁଅକୁ ବେଶୀ ଭଲ ପାଆନ୍ତି ନା ଝିଅକୁ?
ସମସ୍ତଙ୍କୁ ଭଲ ପାଏ। ଆଉ
ତଥାପି ଅଳ୍ପ ବହୁତ ଥିବ।
ଯିଏ ଟିକେ ମନ ନବ ତାକୁ ବେଶୀ, ଆଉ ଯିଏ ଟିକେ ମନ ନ ନବ ତାକୁ ଅଳ୍ପ। ଆଉ
କିଏ ମନ ନିଅନ୍ତି, ପୁଅ ନା ଝିଅ?
ସମସ୍ତେ ନିଅନ୍ତି, ପୁଣି ସମସ୍ତେ କୁହନ୍ତି।
ଏଇଠି ଉତ୍ତର। କାହିଁକି ପଚାରୁଛେ, ଆମେ ସଦାବେଳେ ଆମେ ବାସ୍ତବତାରେ ରହିବା। ସଂସାରରେ ବର୍ତ୍ତମାନ ସେଇ ପରିସ୍ଥିତି ଘଟୁଛି।
ଆମେ କହୁନୁ, ସେ ପରିସ୍ଥିତିରେ ଯିଏ ସମ୍ମୁଖୀନ ହେଇଛନ୍ତି ସେଇ କହିବେ, ଘଟୁନି?
ଆଜ୍ଞା।
ଅଧେ ଏମିତି କହୁଛନ୍ତି, ଅଧେ ପୁଣି ସହୁଛନ୍ତି।
ହଁ, ସହିବାକୁ ପଡ଼ିବ ଆଉ।
ହଉ, ସହିବା ଶକ୍ତି ତ ମାକୁ ଦିଅନ୍ତି ଭଗବାନ। ମାଠୁ ବଳି ଆଉ ସଂସାରରେ ଶବ୍ଦ ନାହିଁ, ମାଠୁ ବଳି ସହିବାର ଶକ୍ତି କାହାର ନାହିଁ।
ଆଜ୍ଞା।
ଅନୁଭୂତି କହିବା ପାଇଁ ଆସନ୍ତୁ, ଆପଣ ମା ହିସାବରେ କହିବେ କ'ଣ ଆପଣଙ୍କର ଅନୁଭୂତି ରଖିଛନ୍ତି, ସେ ଧୈର୍ଯ୍ୟକୁ ଚିପି ଧରି ଆପଣ ଏବେ ବି କହିବାକୁ ସ୍ଥିର କରିଛନ୍ତି।
ମୋ ଜୋଇଁଙ୍କର ଆକ୍ସିଡେଣ୍ଟ ଦେଖି ମୁଁ ଛାନିଆରେ ପୁରା ଏକାଟା ପାରାଲିସ୍ ହେଇଗଲା। ମୋତେ ସେ ନର୍ସିଂ ହୋମ୍ରେ ଆଡ଼ମିଟ୍ କଲେ, ମୁଁ 9 ଦିନ ରହିଲି। ମୋ ଝିଅ ଆସେ, ମୋ ଝିଅ ଘର ସେଇଠି, ମୋ ଝିଅ ଘଷା ଆଉଁସା କରିଦିଏ, ଦେଖେ ଯାଏ। ସେଇଠୁ କିଛି ଖାଏ ନାହିଁ, ସାଲିଆନ ଲାଗିଥିଲା, ଆଖି ବି ଛୋଟ ହେଇଗଲା ଗୋଟା, ବଡ଼ ହେଇଗଲା ଗୋଟା। ସେଇଠୁ ଏମିତି ପଡ଼ି ରହିଥାଏ। 7 ଦିନ ଯେଉଁ ଦିନ ହେବ, ମୋ ଝିଅ ଆସି କହୁଛି, ବୋଉଲୋ ଟିକେ ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥଙ୍କୁ ଡାକିଲୁ। ମୁଁ ସେଇଠୁ କହିଲି, ପାଟି ତ ଖୋଲୁନାହିଁ, ହାତ ବି ଉଠି ପାରୁନାହିଁ, ହେ ଜଗନ୍ନାଥ, ଅନ୍ତର ଭିତରେ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ରଖିଲେ ରଖ, ମାଇଲେ ମାର, ଆପଣଙ୍କ ଇଚ୍ଛା, ଏମିତି କହି ଅନେଇଲା ବେଳକୁ କାନ୍ଥରେ ଜଗନ୍ନାଥ ମୋତେ ଢଳ ଢଳ ହେଇ ଦେଖାଯାଉଛନ୍ତି। ମୁଁ ସେମିତି ଶୋଇ ରହିଥାଏ, ହାତ ଏମିତି ସାଲିଆନ ଲାଗିଥାଏ, ଏମିତି ପଡ଼ିଥାଏ, ହାତ ଉଠେଇ ପାରୁନଥାଏ। ତା ତହିଁଆ ଦିନ ମୋ ଦେହ ଏମିତି ଭଲ ଲାଗିଲା, ହାତକୁ ଏମିତି ଏମିତି କରୁଛି। ସେଦିନ ଡାକିଲି ଜଗନ୍ନାଥଙ୍କୁ, ଦେଖିଲି ସେ ତା ତହିଁଆ ଦିନ ହାତ ଏମିତି ଏମିତି କରୁଛି। ସେଠୁ ମୁଁ କହିଲି, ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଦିଅ, ମୋ ପାଇଁ ଇଏ ଆଣିଦିଅ, କ'ଣ ଅମୁଲ କୁଲ ଆଣ ଆଉ ପଇଡ଼ ଆଣ, ମୁଁ ପିଇବି। ମୋ ପୁଅ ଆଣିଦେଲା, ମୁଁ ପିଇଲି। ତା ତହିଁଆ ଦିନ ଡିସଚାର୍ଜ କଲେ, 9 ଦିନ ଦିନ ଡିସଚାର୍ଜ କରିଦେଲେ। ଜଗନ୍ନାଥଙ୍କର ଏତେ ମହିମା, ଏତେ ମହିମା, ମୁଁ କହିପାରୁନି ଆଉ।
ଜୋଇଁର ଅବସ୍ଥା ଦେଖିକି ଆପଣ ଏମିତି ଚିନ୍ତା କରିଦେଲେ। ବାସ୍ତବରେ ଏଇଠି ଯେଉଁମାନଙ୍କର ଏ ପ୍ରକାର ସମସ୍ୟା ଆସେ, ସେଇଥିପାଇଁ ଯେଉଁମାନେ ବୟୋଜ୍ୟେଷ୍ଠ ବା ଅଧିକା ବୟସ ହେଇଥାଏ ତାଙ୍କୁ କୌଣସି କଥା କୁହାଯାଏ ନାହିଁ। ଏଇଥିପାଇଁ ଆପଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ତ?
ଆଜ୍ଞା, ସୁସ୍ଥ ଅଛି, ହଁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ପାରାଲିସିସ୍ ଆଟାକ୍ କଲା?
ଦେଖୁ ଦେଖୁ ଯାଇକିରି ପାରାଲିସିସ୍ ଆଟାକ୍ କରିଦେଲା। 9 ଦିନ ରହିଲି, 7 ଦିନ ଦିନ ଠାକୁରଙ୍କୁ ଡାକିଲି, 8 ଦିନ ଦିନ ଭଲ ହେଲି, 9 ଦିନ ଦିନ ଡିସଚାର୍ଜ ହେଲି। ଘରେ ମାସେକରେ ଚାଲିଲି, ମାନେ ମୋତେ ଘଷା ଆଉଁସା କରି ଏମିତି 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 ଚଲେଇଲେ। ଚାଲି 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 ମାସେକରେ ପୁରା ଫିଟ୍।
ପୁରା ଫିଟ୍। ଯାହା ହଉ, ଆପଣଙ୍କର ମନୋବଳ ଆସୁଛି କୋଉଠୁ, ଫିଟ୍ ବୋଲି କହୁଛନ୍ତି?
ଏଇ ଠାକୁର ଜଗନ୍ନାଥ ଦଉଛନ୍ତି, ଜଗନ୍ନାଥ ଦଉଛନ୍ତି।
କେତେ ବୟସ ହବ?
ମୋତେ ହେଇଗଲାଣି 74 ଖଣ୍ଡେ କି 75। ଜାତକ ଦଉଛି କ'ଣ ମୋ ଭାଇ?
କାହିଁ ଭାଇ ଦଉନାହାନ୍ତି ଜାତକ?
ଦିଅନ୍ତି ନାହିଁ।
ଭଲ କଥା ଗୋଟେ କହିଲେ। କ'ଣ ପାଇଁ ଭାଇମାନେ ଜାତକ ଦିଅନ୍ତିନି ଭଉଣୀର?
ଦିଅନ୍ତି ନାହିଁ କାହିଁକି ନା, ଜାତକ ଦେଲେ ଜାଣ ଝିଅକୁ ତମେ ମାରିଦେଲ, ସେଇଥିପାଇଁ ଯେତେ ମାଗିଲେ ଦେବେ ନାହିଁ।
ଏମିତିଆ କଥା ଅଛି?
ହୁଁ।
ଏ ପୁରୁଣା କଥା ଏବେ ବି ଚାଲିଛି?
ହଁ, କେହି ଜାତକ ଦେବେ ନାହିଁ, ବାପ ମା ଭାଇ କେହି ଦେବେ ନାହିଁ। ଲୁଚେଇକି ଯଦି ଆଣିପାରିବ ଆଣିପାରିବ, ସେ ତାଜା ଉପରେ ଅଛି, ମୁଁ ଜମା ଆଣିପାରୁନାହିଁ।
ଯାହା ହଉ, ଆପଣ କୋଉଠି ଅଛି ଜାଣୁଛନ୍ତି, କିନ୍ତୁ ଆଣିବାର ଶକ୍ତି ନାହିଁ। କିନ୍ତୁ ଯୋଉ 74 75 ବୟସ ହେଲାଣି ବୋଲି ଅନୁମାନ କରୁଛନ୍ତି, ଆପଣଙ୍କର ଏ ମେଡିକାଲରେ 9 ଦିନ କାଳ ପଇଲେ, ଯେତେବେଳେ ପ୍ରଥମ ଉଠିଲେ ଆଗ କୋଲ୍ଡ ଡ୍ରିଙ୍କସ୍ ଆଣ, ଅମୁଲ କୁଲ ଆଣ, ଆଉ କ'ଣ?
ପଇଡ଼।
ପଇଡ଼, ଏସବୁ ଇଚ୍ଛା।
ଚାଲିଗଲି, ହଁ।
ସବୁ ଯାକ ଏକାଠି ପିଇଲେ?
ତା ପଛକୁ ତା ପଛକୁ ପିଇ ଚାଲିଗଲି, ଆଣିଲେ ସବୁ ଖୁସି ହେଇଗଲେ। ସେଇଠୁ ପୁଣି 9 ଦିନ ଦିନ କହିଲେ, ଡାକ୍ତର କହିଲା ତମର ସବୁ ଭଲ ହେଇଗଲାଣି, ଗୋଡ଼ ଟେକିଲେ, ହାତ ଟେକିଲେ ବଡ଼ ଡାକ୍ତର କହିଲେ ଭଲ ହେଇଗଲାଣି, ତମ ପେସେଣ୍ଟକୁ ନେଇକି ଯାଅ।
ବଡ଼ ଡାକ୍ତର? ବଡ଼ ଡାକ୍ତର କିଏ?
ଇଏ ଡାକ୍ତର ତ ବଡ଼ ଡାକ୍ତର ଜଗନ୍ନାଥ, ସେଇଠିକା ଲୋକ ଡାକ୍ତର।
ହଁ, ହଉ, ସେମିତି ଆପଣ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସିଲେ ସୁସ୍ଥ ରହିବେ। ସେମିତି ଅମୁଲ କୁଲ ଖାଆନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଖାଆନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଖାଆନ୍ତୁନି, ପଇଡ଼ ପିଅନ୍ତୁ।
କୋଲ୍ଡ ଡ୍ରିଙ୍କସ୍ କାଇଁ ନାହିଁ, ଅମୁଲ କୁଲ ପଇଡ଼।
ହଁ, ଦିନକୁ କେତେଟା?
ନାଇଁ, ସେମିତି ନାହିଁ, ସେ ମେଡିକାଲରେ ପଡ଼ିଥିଲି ବୋଲି ଯାହା କହିଲି ତା ଆଣିଦେଲେ।
ଓହୋ।
ଏମିତି ପୁରୀ ଆଇଲେ ଟିକେ ଖାଏ, ନହେଲେ କୋଉଦିନ ପୁଅ ସାଙ୍ଗରେ ଯାଇ ଖାଏ।
ବାସ୍ତବରେ ଆଉ ଗୋଟେ କଥା ବି କହିଲେ, ମେଡିକାଲରେ ଥିଲାବେଳେ ଯାହାକୁ ଯାହା କହିବେ ସେ ଆଣିକି ଦବ।
ହଁ, ଛାନିଆ ମାନିଆ ଆଣିକି ଦେଇଦେବେ ଆଉ।
ସମ୍ମାନର ସହିତ ମେଡିକାଲ ପଳେଇଲା ଆଉ ସେ କଥା କେହି ଦେବେନି।
ହଁ, ମାଗିଲେ ସକାଳେ ସକାଳେ ଆଣନ୍ତି, ସବୁ କଥା ଯୋଉ କଥା କହେ ଆଣନ୍ତି, କାହିଁ ମିଛ କଥା କହିବି। ଝିଅ ବି ଆଣେ, ପୁଅ ବି ଆଣେ, ଝିଅ ଘରେ ବି ରୁହେ, ପୁଅ କତିରେ ରୁହେ, ସମସ୍ତେ ଚାହିଦା କରନ୍ତି। ଆଉ ବେଳେ ବେଳେ ଟାଣ ଟାଣ କଥା କହିବେ, ମନଟା ମୋର ଟିକେ ଦୁଃଖ ହୁଏ ଆଉ।
ସେଇ ଟାଣ ଟାଣ କଥା ବେଳେ ମନ ଯେତେବେଳେ ଦୁଃଖ ହୁଏ କ'ଣ କରନ୍ତି?
ଆଉ ମନକୁ ମାରିକି ରହେ, ଆଉ କିଛି କହେ ନାହିଁ। ମୁଁ କହେ ହଁ ବୁଢ଼ୀ ହେଲିଣି, ସେ କହୁଛନ୍ତି କୁହନ୍ତୁ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ବେଶୀ ସମୟ ଯଦି ଆପଣଙ୍କୁ କଥା ହେବି ମୋର ଏପଟେ ଆସିବ ଭାବ। ପ୍ରକୃତରେ ମାଟିଏ ହେଇକି ଯେମିତି କହିଲେ, ମୋତେ ପୁଅ ଝିଅମାନେ ସବୁ ଆଣିକି ଦିଅନ୍ତି, କିନ୍ତୁ ବେଳେବେଳେ ଏମିତି କଥା କୁହନ୍ତି ହୃଦୟକୁ ବାଧିଥାଏ।
ସେତେବେଳେ ଆମେ ପଚାରିଲେ ମାଆକୁ ଯେ ମା, ସେ ସମୟରେ କ'ଣ କରନ୍ତି? ନା, ସେ ସମୟରେ କରିବି କ'ଣ, ନିଜର ଦୁଃଖ ନିଜର କୋହ ନିଜ ଭିତରେ ମାରିକି ରହିଯାଏ। କହୁଛନ୍ତି ବୁଢ଼ୀ ହେଲେଣି କହିବେ। ଏ ଶବ୍ଦଟି କାହିଁ ଆସିଲା? କେବଳ ମା ପାଇଁ। ଜନ୍ମ ଯେତେବେଳେ କରିଛି, ସେ ଜନ୍ମ ଯନ୍ତ୍ରଣାର, ଗର୍ଭ ଯନ୍ତ୍ରଣାର ବା ଜନ୍ମ ପ୍ରସବର କଷ୍ଟ ଗୋଟେ ମା ବୁଝିଥାଏ। ତେଣୁ ତାକୁ ଆଉ ସେ କିଛି କଷ୍ଟ ଲାଗିନଥାଏ। ଯିଏ ଯାହା କହିଲେ, ପିଲାମାନେ କହିଲେ ବି ମାଆକୁ ଆଉ କିଛି କଷ୍ଟ ଲାଗିନଥାଏ, ନିଜର ପିଲା ଭଳି ସେ ଗ୍ରହଣ କରିଯାଇଥାଏ। ଇଏ ହେଉଛି ମା। ଆସନ୍ତୁ, ଆହୁରି ଅନେକ ଅଛନ୍ତି ଏଇଭଳି ପରିବେଶ ସୃଷ୍ଟି କରିବା ପାଇଁ ଶବ୍ଦରେ, ଏଇଭଳି ପରିବେଶ ସୃଷ୍ଟି କରିବେ ଭକ୍ତିର କଥାରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଦିଲୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ କରୁଛନ୍ତି ଆପଣ?
ମୁଁ ଗଭର୍ଣ୍ଣମେଣ୍ଟ ଗୋଟେ ଜବ୍ କରୁଛି, ୱାର୍କସ ଡିପାର୍ଟମେଣ୍ଟ।
ଆପଣ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି? ପହଞ୍ଚିଛନ୍ତି?
ପହଞ୍ଚିଛି, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ପହଞ୍ଚିଛି, କିନ୍ତୁ ପ୍ରପର ଜାଗାରେ ପହଞ୍ଚିନି।
ହେଁ?
ପହଞ୍ଚିନି, ପ୍ରପର ଜାଗାରେ, ସମ୍ମାନ ଜାଗାରେ ପହଞ୍ଚିନି।
କେମିତି?
କେମିତି କି ମୁଁ ବର୍ତ୍ତମାନ ଆସିଲି। ମୁଁ ପ୍ରଥମେ ମୁଁ ଆମର ଗୋଟେ ଏଜି ଅଫିସରେ କାମ ଥାଏ। ଏ ଭଗବାନଙ୍କ ଏମିତି ଲୀଳା, ସେ କାମ ନିଶାରେ ମୁଁ ଆସିଲୁ, କିନ୍ତୁ ଭଗବାନଙ୍କୁ ଦର୍ଶନ କରି ନାଇଁ, ଭଗବାନଙ୍କୁ ଦର୍ଶନ ଯାଇ ନାହିଁ। ଭଗବାନ କହିଛନ୍ତି କର୍ମ ଭଗବାନ କର୍ମ କଲା ପରେ ମୁଁ ଆସିଲି, ଅରୁଣ ସ୍ତମ୍ଭରେ ମୁଁ ଆସିକି ମୁଣ୍ଡିଆ ମାରିକି ପଳେଇଥିଲି। ଦିନେ ଭଗବାନ କହିଲେ, ମୁଁ ଆଉ ଦେଖି ଯାଇପାରିବିନି। ଭଗବାନଙ୍କର ଏମିତି ଲୀଳା ଯେ ମୋତେ ପୁଣି ଆଉ ଥରେ ଦିନେ ଏମିତି ବାହାର କଲେ, ଆଜି ନେଇକି ଆସିଛନ୍ତି।
କ'ଣ କହିଲେ ଆପଣ ନିଜେ ବୁଝିଲେ? ଟିକେ ବୁଝେଇଲେ, ମୁଁ ବୁଝିପାରିଲିନି କିଛି।
ମୁଁ ଥରେ ଆସିଥିଲି, ମୁଁ ମାସେ ତଳେ ଆସିଥିଲି, ମୋର ଗୋଟେ ଅଫିସ କାମରେ ଆସିଥିଲୁ, କିନ୍ତୁ ଦର୍ଶନ କରି ଭଗବାନ ଏମିତି ସମୟ ଆସିଲା, ଭଗବାନ ଟିକେ ଦର୍ଶନ ଆସିଛେ ପୁରୀ, କିନ୍ତୁ ଭଗବାନଙ୍କୁ ଟିକେ ଦର୍ଶନ କରିବା। ଭଗବାନ ସେମିତି ହେଲା। ସେଦିନ କ'ଣ ଭଗବାନଙ୍କର ଅନୁଭୂତି ଥିଲା କି ଦୟା ଥିଲା, କିଛି ନଥିଲା କି ମନର ବି ସେମିତି କିଛି ଆଗ୍ରହ ନଥିଲା, ଯଦ୍ୱାରା କି ଆମେ ଭଗବାନ ଏଇଠିକି ଅଫିସ ଦାଣ୍ଡକୁ ଆସିକି, ଭଗବାନଙ୍କ ପୁରୀ ଦାଣ୍ଡକୁ ଆସିକି ଦର୍ଶନ କରିପାରିଲୁନି।
କ'ଣ ବୁଝିଲେ? ସେଇ ଦିନକୁ ମନେ ପକାନ୍ତୁ, କ'ଣ ବୁଝିଲେ?
ସେ ଦିନଟା କାମରେ ଥିଲା, କାମରେ ଏତେ ବ୍ୟସ୍ତ ଥିଲୁ, ଆସିଲୁ, କିନ୍ତୁ ଭିତର ଦର୍ଶନ ନ କରି, କିନ୍ତୁ ଏଇ ଯେଉଁ ଦ୍ୱାର, ସିଂହ ଦ୍ୱାରରେ ଆମେ ସେ ମୁଣ୍ଡିଆ ଟିକେ ମାରି, ମୁଁ ଆଉ ଗୋଟେ ଆମର ସେ ଆକାଉଣ୍ଟାଣ୍ଟ ମିଶିକି ଆସିଲୁ।
ସେଇଦିନ ଦୁଆରୁ ମୁଣ୍ଡିଆ ମାରିଦେଲେ। ଭଗବାନ ଜଗନ୍ନାଥ ହେଉଛନ୍ତି ଏଭଳି ଭାବ ବିନୋଦିଆ ଠାକୁର ଯେଉଁ କୁହନ୍ତି, ସେ ଭାବକୁ ଖୋଜନ୍ତି। ସିଏ ଦେଖିବେ ମୋ ପାଖକୁ କିଏ ଆସିଛି। ସିଏ ଯଦି କର୍ମ ପାଖକୁ ଆସିଛି, କର୍ମ ତ ଭଗବାନ କହିବେ କରିବା ପାଇଁ। ଯଦି ସେ କର୍ମ କରୁଛି, କର୍ମକୁ ଆସିଛି, କର୍ମରେ ତାର ବ୍ୟାଘାତ ନ ହଉ, ଦର୍ଶନର ଭାବନା ତା ମୁଣ୍ଡ ଭିତରେ ଆପଣଙ୍କର ଦେବେ ନାହିଁ। ହଉ, କ'ଣ କହିବେ? ସେ ଦିନକୁ ଭୁଲିଯିବା, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମୋର କ'ଣ ହେଇ, 2014 ମସିହା ମୋର ଫାଦରଙ୍କର ସନଷ୍ଟ୍ରୋକ୍ ହେଲା। ଖରାଦିନେ ସନଷ୍ଟ୍ରୋକ୍ ହେଲା, ତାଙ୍କୁ ନେଇକି ହଠାତ୍ ନେଇ, ମୁଁ ନଥିଲି, ପାରଳାଖେମୁଣ୍ଡିରେ ଥିଲି ମୁଁ, ଆମର ଗୋଟେ କଲିଗ ସବୁ ଯାକ ଷ୍ଟାଫ୍ ଥିଲେ, ସବୁ ନେଇକି ମେଡ଼ିକାଲରେ ଜଏନ୍ କଲେ। 3 ଦିନ ପରେ ବ୍ରହ୍ମପୁର ମେଡ଼ିକାଲରେ କିଛି ଉନ୍ନତି ହେଲାନି। ଉନ୍ନତି ନହେଲା ପରେ ସେମାନେ ରେଫର କଲେ ବାହାରକୁ ନେବା ପାଇଁ। ବାହାରକୁ ନେବା ପାଇଁ ଯେତେବେଳେ ରେଫର କଲେ, ସେତେବେଳେ ଆମେ କେୟାରକୁ ବିଶାଖାପାଟଣା ନେବାକୁ ପାଇଁ ପ୍ରିପେୟାର କଲୁ। ପ୍ରିପେୟାର କରି ଆମ୍ବୁଲାନ୍ସରେ ବସେଇଛୁ। ତାଙ୍କର ପଲ୍ସ ରେଟ୍ ପୁରା ବ୍ରହ୍ମପୁରରୁ ଯେତେବେଳେ ଗାଡ଼ି ଗଲା 7ଟା ପର୍ଯ୍ୟନ୍ତ ସେ ବାଟ ରାସ୍ତା ଭିତରେ ସେ ପଲ୍ସ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଥିଲା, ପଲ୍ସଟା, ବିପି ସବୁ ଯାକ ସବୁ ବନ୍ଦ ହେଇକି ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ପହଞ୍ଚିଲା ପର୍ଯ୍ୟନ୍ତ ବିପି ଠିକ୍ ଥିଲା। ଯେତେବେଳେ ମେଡ଼ିକାଲରେ ପହଞ୍ଚିବା ପାଇଁ ଅଛି, ମେଡ଼ିକାଲ ପାଖରେ ପହଞ୍ଚି ତାଙ୍କର ପଲ୍ସ ପୁରା ବନ୍ଦ ହେଇଛି, ବିପି ସବୁ ଯାକ, ମେଡ଼ିସିନ ସବୁ ଯାକ, ତାର ମେସିନ୍ ସବୁ ଯାକ ବନ୍ଦ ହେଲା। ତାପରେ ସେ ହେଲା ପରେ ସେମାନେ ଯେତେବେଳେ କେୟାର ବାଲା ସେତେବେଳେ ନେଇଗଲେ, ମୁଁ ସେତେବେଳେ ଭଗବାନ ଡାକିଲି, ଭଗବାନ ଏଇଠୁ ଯେତେବେଳେ ବାହାରିଲେ, ଭଗବାନ ତୁ କା ତୋ ପାଖରେ ଯାହା ଅଛି, ତୋ ହିଁ ସାହା ଭରସା, ଆମେ କିଛି ନୁହଁ। ଏମିତି ଭଗବାନଙ୍କୁ ମୁଣ୍ଡିଆ ମାରି ଛାଡ଼ିଛେ। ତାପରେ ଯେତେବେଳେ ସେ ମେଡ଼ିକାଲକୁ ପହଞ୍ଚିଲା ପରେ ରାତି 2ଟା ପରେ ତାଙ୍କୁ ଆସିଲେ, ତାଙ୍କର ଟିକେ ସେନ୍ସ ଆସିଲା। ସେତେବେଳେ ଜାଣିଲି ଭଗବାନଙ୍କୁ। ସେତେବେଳେ ମୋର ଅନୁଭୂତି ହେଲା ଯେ ଭଗବାନ ମୋ ଆମ କିଛି ନୁହଁ, ଆମେ ହେଉଛେ ନିମିତ୍ତ ମାତ୍ର ପହଞ୍ଚେଇବା ଜାଗା। ଭଗବାନ କି ଅଦୃଶ୍ୟ ସେ, କିନ୍ତୁ ସେ ହିଁ ମୋ ଫାଦରଙ୍କୁ ସେଇଠୁ ବଞ୍ଚେଇକି ଆଣିଥିଲେ। ମୋ ବାବା ଫାଦରଙ୍କର ବୟସ ହେଉଥିଲା ସେତେବେଳେ 80 ସାଲ। ସେଇ ସମୟରେ ସନଷ୍ଟ୍ରୋକ୍ ହେଇଥିଲା। ସେଇ ଅନୁଭୂତିର ବହୁତ ଭଗବାନଙ୍କର ଅନୁଭୂତି।
ଆପଣ ଯେତେବେଳେ ଚାହୁଁଥିଲେ ଯେ ଆଉ ବାପାଙ୍କୁ ପାଇବେ ନାହିଁ ବୋଲି ସମସ୍ତେ ସ୍ଥିର କରିଦେଇଥିଲେ, ବାପାଙ୍କ କାମ ନୁହଁ ଆଉ, ସେ ସମୟରୁ ଆପଣ ଫେରି ପାଇଛନ୍ତି ବାପାଙ୍କୁ। ତାପରେ ବାପାଙ୍କର ଦେହାନ୍ତ ହେଇଥିବ।
ତାପରେ ବାପାଙ୍କର ଦେହାନ୍ତ ହେଲା। ଏବେ ହେଲା 2 ବର୍ଷ ହେଲା। କିନ୍ତୁ ସେଇଥିରୁ ସେ 2ଟା ପରେ ସେ ସେନ୍ସ ଆସିଲା। ତାପରେ ସେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲା। ଭଗବାନଙ୍କର ଆଶୀର୍ବାଦ, ସେ ବଞ୍ଚିକି ପୁଣି ପଳେଇ ଆସିଥିଲେ।
ଆପଣ ଯୋଉଠି ଚିନ୍ତା କରିଥିଲେ, ପରିବାରର ସମସ୍ତ ଚିନ୍ତା କରିଥିଲେ ନାଇଁ ଆମେ ବାପାଙ୍କୁ ହରେଇବା ବୋଲି, ସେଠି କିନ୍ତୁ ବାପାଙ୍କୁ ହରେଇ ନାହାନ୍ତି। ସେ କେବଳ ପ୍ରଭୁଙ୍କର ଶକ୍ତି ପାଇଁ।
ଶକ୍ତି ପାଇଁ ହିଁ ବାବାଙ୍କର ବଞ୍ଚିକି ଆସିଥିଲେ। ସେଇ ଶକ୍ତିଟା ବାବାଙ୍କ ଥିଲା, ଯେଉଁଟାକି ସେଇ ସମୟରେ ତାର ମେସିନ୍ ଫେସିନ୍, ଆମ୍ବୁଲାନ୍ସର ମେସିନ୍ରେ ସବୁ ଯାକ ୱାର୍କଆଉଟ୍ କିଛି କରୁନଥିଲା। ଯେତେବେଳେ ସେତେବେଳେ ଭାବିଥିଲେ, ସମସ୍ତେ ଭାବି ଦେଇଥିଲେ ଯେ ଆଉ କିଛି ନାହିଁ। ତାପରେ ସେତେବେଳେ କେୟାର ହସ୍ପିଟାଲରେ ନେଲା ପରେ ସେମାନେ ଯେତେବେଳେ ଟ୍ରିଟମେଣ୍ଟ କଲେ, ଷ୍ଟାର୍ଟ କଲେ, ରାତି 2ଟା ପରେ ସେମାନଙ୍କର ଟେଷ୍ଟ ଫେଷ୍ଟ କରିକି କଲା ପରେ ସେମାନଙ୍କର ରାତି 2ଟା ପରେ ତାଙ୍କର ସେନ୍ସ ଆସିଲା। ଆଉ ସେମାନେ ବି ଆମକୁ ଡାକିକିରି ଯାହା କିଛି ତାଙ୍କର ହିଷ୍ଟ୍ରି ବୁଝେଇଥିଲେ।
ଯାହା ସବୁ ଘଟିଗଲା, ସବୁ ଘଟିବାର ଥିଲା ଘଟିଲା, କିନ୍ତୁ ଘଟିବା ପରେ ଯେଉଁ କଷ୍ଟରୁ ଉଦ୍ଧାରଟା କେବଳ ଭଗବାନ।
ଭଗବାନ ହିଁ ସେ ସବୁର ଉଦ୍ଧାର।
ହଉ, ଭଗବାନ ଯଦି ସର୍ବସ୍ୱ ସର୍ବଶକ୍ତିମାନ, ଏଇ ବିଶ୍ୱାସ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କ'ଣ କହୁଛନ୍ତି?
ବର୍ତ୍ତମାନ ଏବେ କାଲି ଆମେ କ'ଣ ହେଇଛି, ମୋ ମାଆଙ୍କର ଦେହ ଭଲ ନଥିଲା। ମୁଁ ଆସିଛି ଗୋଟେ କାମ ପାଇଁ ଆସିଲି। ଆସିଲା ପରେ ମୁଁ କାଲି ରହିଗଲି। ରହିଗଲା ପରେ ମୋର ଗୋଟେ ବଡ଼ ଭାଇ ଅଛନ୍ତି, ଆଉ ତାଙ୍କର ଗୋଟେ ତାଙ୍କର ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେଇ ବଡ଼ ଭାଇ କ'ଣ କରିଛି, ରାତିରେ ବ୍ୟସ୍ତ ହେଇକି ପଳେଇଛି। ମାଆଙ୍କର ରାତିରେ ଏତେ ବ୍ୟସ୍ତ, 9ଟା 10ଟା ହେଲାଣି, ଏତେ ବ୍ୟସ୍ତ ହେଇଛନ୍ତି ଯେ ସେ କୁଆଡ଼େ ଆଉ ମୋତେ ଫୋନ୍ କରୁଛନ୍ତି, କୁଆଡ଼େ ଆଉ କୁଆଡ଼େ ଗଲା କିଛି କହିନି, ତାର କିଛି ବ୍ୟବସ୍ଥା କର। ହେଲେ ମୁଁ ଭଗବାନଙ୍କୁ ଡାକିଲି, ୟାର ସବୁବେଳେ ଏମିତି ହେଉଛି, ସିଏ ମୋଠୁ ବହୁତ ବଡ଼, ସିଏ କିନ୍ତୁ ବିଚାର ତାର ଏମିତି ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବିଚାର ହୁଅନ୍ତି ଯେଉଁଟାକି ମା ଉପରେ ପ୍ରଭାବ ପଡ଼େ। ସେ ମାଆକୁ ଆଉ ବ୍ୟସ୍ତ ଅତି ମା ଲୋକ ସେ ଅତି ବ୍ୟସ୍ତ ହେଇଯାଆନ୍ତି। ହେଲେ ଆମେ କ'ଣ କରୁ, ସେ ତାକୁ ଖୋଜିବା ପାଇଁ ଆମେ ବାହାରି ପଡ଼ୁ। ହେଲେ ମୁଁ ସେତେବେଳେ କ'ଣ ହେଇଛି, ମୁଁ ବର୍ତ୍ତମାନ ପୁରୀରେ ଅଛି। ମା କହୁଛନ୍ତି ମୋତେ, ସେ ଏମିତି କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ପୁଅ କୁଆଡ଼େ ଗଲା, ତାକୁ କେମିତି କ'ଣ କରିବା। ଭଗବାନଙ୍କୁ ମୁଁ ତାପରେ ସେତେବେଳେ କହିଲି, ତୁମେ ବ୍ୟସ୍ତ ହୁଅନା, ସେ ଯାହା ଅଛି ସେ ଆସିବ, ସବୁ ଆପଣ ମୋତେ ଆସିବ, ଆଉ ତୁମେ ବ୍ୟସ୍ତ ହୁଅନା। ତେବେ ମୁଁ କ'ଣ କଲି, ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ତାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏଇ ଭିତରେ ସେ କ'ଣ ହେଇଛି, ତା ଭଗବାନଙ୍କର ଏମିତି ଆଶୀର୍ବାଦ ଯେ ସିଏ 11ଟାରେ 12ଟା ବେଳେ ଘୋଷାରି ଘୋଷାରି ଆସିଛନ୍ତି।
ସବୁ ପ୍ରଭୁଙ୍କର କୃପା ଥିଲେ ସବୁ କିଛି ସମ୍ଭବ ହେବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତିର କଥାରେ ଯିଏ କହୁଛନ୍ତି ଏତେ ବିଶ୍ୱାସର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ନକୁଳ ଚନ୍ଦ୍ର ମହାରଣା।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ମୁଁ ଜଗନ୍ନାଥଙ୍କ ଜଣେ ସେବାସୀ, ଚିତ୍ରକର ଜଗନ୍ନାଥଙ୍କୁ।
ଆମେ ପଚାରିଲେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ଉତ୍ତର ଆସିଲା ମୁଁ ଜଗନ୍ନାଥଙ୍କର ସେବକ। ଉତ୍ତରରେ କହିଲେ ଯେ ଜଗନ୍ନାଥଙ୍କ ସହିତ ଆମର ସମ୍ପର୍କ କ'ଣ ନାଇଁ, କି ସେବା କରନ୍ତି?
ମୁଁ ଚିତ୍ର ସେବା କରେ ଜଗନ୍ନାଥଙ୍କର।
ଚିତ୍ର
ବର୍ଣ୍ଣକ ଲାଗି କରେ।
କୋଉଠି କରନ୍ତି?
ଆମର ତିଗିରିଆରେ କରେ, କଟକରେ କରେ ସବୁ।
ବନକ ଲାଗି ଯେଉଁମାନେ କରନ୍ତି ବା ସେବା ଯୋଉ କରନ୍ତି, ସେ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରିବାର ସୁଯୋଗ ମହାପ୍ରଭୁ ତାଙ୍କୁ ଦେଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସୌଭାଗ୍ୟ ଆପଣଙ୍କ।
ଚିତ୍ରଶିଳ୍ପୀ ଏବଂ କଟକ କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚରସିପ୍ କରିଥିଲି, ରିଟାୟାର୍ଡ଼ କଲିଣି।
ଠିକ ଅଛି, ଆପଣ ଭଲ କି ସ୍ପଷ୍ଟ ଭାବରେ କହିବେ, ଆପଣଙ୍କର ଭାଷା ଟିକେ ସ୍ପଷ୍ଟ ହଉନି। ଚିତ୍ରଶିଳ୍ପୀ ମାନେ ମୁଁ ଜାଣିଛି ତାଙ୍କର ମୁହଁ ବନ୍ଦ ହୁଏ, ହାତ କଥା କୁହେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଆସିଲେ ସବୁ କଥା କହିବ। ଆଖି କଥା କହିବ, ମୁହଁ କଥା କହିବ, ନାକ କଥା କହିବ, କାନ କଥା କହିବ, ପାଟି କଥା କହିବ, ସବୁ ଅଙ୍ଗ ଚଳଚଞ୍ଚଳ ହେଇଯାଏ ପ୍ରଭୁଙ୍କ। ନା ନାଇଁ, ଆପଣ ତ ଚିତ୍ରଶିଳ୍ପୀ ନିଜେ ଜାଣୁଥିବେ।
ହଁ ଆଜ୍ଞା ଆଜ୍ଞା।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବେ?
ବହୁତ ଅଛି, ଗୋଟେ ଅନୁଭୂତି କହିଦେଉଛି। ଆମେ ଦିନେ ଚିତ୍ର ରଘୁନାଥଙ୍କ ଚିତ୍ର କରିବାକୁ ମୁଁ ଯାଇଥିଲି ଓଡ଼ଗାଁ, ଓଡ଼ଗାଁ ରଘୁନାଥ ଚିତ୍ର କରିବାକୁ ଯାଇଥିଲି। ଆମେ ଫେରୁଥିଲି, ଫେରିଲା ଭିତରେ ମୁଁ ମିସେସ୍ର ମୋର କାରରେ ଫେରୁଥିଲୁ। ଆସିଲା ବେଳକୁ ବାଙ୍କି ଚର୍ଚ୍ଚିକା ଦର୍ଶନ କରିକି ଆସିଲୁ। ଗୋଟେ ଜାତମୁଣ୍ଡିଆ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଆମର ଗାଡ଼ିଟାକୁ ମୁଁ ରଖିକି ଗୋଟେ ପଇଡ଼ କିଣିବାକୁ ଗଲି। ଏ ସମୟରେ ଗାଡ଼ିଟା ପଛକରେ ଚାଉଳ 35 କିଲୋ ଥୁଆ ହେଇଥିଲା। ମୋର ଖ୍ୟାଲ ନାହିଁ, ଗାଡ଼ିଟା ଟିକେ ତଳେ ମାନେ ବ୍ୟାକ୍ କରିଗଲା। ମୁଁ ହ୍ୟାଣ୍ଡ ବ୍ରେକ୍ଟା ଦେଇନଥିଲି, ବ୍ୟାକ୍ କରିଯାଇଛି। ବ୍ୟାକ୍ କରିକି ତଳେ 200 ଫୁଟ ତଳ ଖାଲଟା ଥିଲା, ସେ ଖାଲରେ ପଡ଼ିବା ଭିତରେ ଆଉ ଗୋଟେ ଦହିବରା ଆଳୁଦମ ଯେତେ ସବୁ ଗାଡ଼ି ଗୁଡ଼ା ଯାଉଥିଲା ସବୁଗୁଡ଼ା ତଳେ ଯାଇକି ଦୁଲାରେ ପଡ଼ିଲାଣି। ସବୁ ଲୋକ ଘେରିଗଲେ। ଚାହୁଁ ଚାହୁଁକା ଗୋଟେ ଲିମ୍ବ ଗଛରେ ଗାଡ଼ିଟା ଲାଗିଗଲା। ଜଷ୍ଟ ଗଡ଼ି ଯାଇଛି, ସେ ଲାଗିଯାଇଛି।
ତେଣୁକରି ସମସ୍ତେ କହିଲେ, ବିଶେଷ କଲେ ତୁମେ ସେ ଭିତରେ ବସିଛ ନା? ହଁ। ନା, ଗୋଟେ କାମ କର, ଆସ୍ତେ ଓହ୍ଲେଇ ପଡ଼। ଓହ୍ଲେଇ ପଡ଼ିଲା ପରେ ସେ ଗାଡ଼ି ବହୁତ ଲୋକ ବହୁତ ସାହାଯ୍ୟ କଲେ, ସମସ୍ତେ ତାଙ୍କୁ ବାହାର କରିଦେଲେ। ବାହାର କରି ସେ ଗାଡ଼ି ତାପରେ ଆମେ ଦେଖିଲା ବେଳକୁ ଗୋଟେ ଠାକୁରଙ୍କ ମୂର୍ତ୍ତି ଆଉ ଶିରିଡ଼ି ସାଇଙ୍କର ମୂର୍ତ୍ତି ସେଇଠି ଠାକୁର ଗଛରେ ଲଗା ହେଇଛି। ଇଏ ହେଇଛି କଥା। ତାପରେ ଆମେ ଭଲରେ ଆସିଲୁ। ଗାଡ଼ିଟା ଖରାପ ନଷ୍ଟ ହେଇଯାଇଥିଲା, ତାକୁ ଆସିଲା ପରେ ଆମେ ଠିକ୍ଠାକ୍ କରିକି ଫେରିଲୁ। ଇଏ ଗୋଟେ ବଡ଼ ଅନୁଭୂତି।
ଗାଡ଼ି ଭିତରେ କିଏ କିଏ ଥିଲେ ସବୁ?
କେବଳ ମିଶେ ଥିଲା।
ଗାଡ଼ି ଡ୍ରାଇଭିଂ କିଏ କରୁଥିଲେ?
ମୁଁ ନିଜେ କରିଥିଲି। ମୁଁ ଗାଡ଼ିଟା
ଆପଣ ରଖିଦେଇକି ଯାଇଛନ୍ତି?
ହଁ, ରଖିଦେଇକି ସେ ପଳେଇ ଯାଇଥିଲି। ଆଉ ମୋର ପଇଡ଼ କିଣିବି ବୋଲି ସେଟା ଟିକେ ଗଡ଼ାଣିଆ ଜାଗା ଥିଲା ତ ଗାଡ଼ିଟା ବ୍ୟାକ୍ କରି ଯାଇଥିଲା।
କିନ୍ତୁ ପ୍ରକୃତରେ କୌଣସି ଜୀବନ କ୍ଷତିରେ ପହଞ୍ଚି
ଜୀବନ କ୍ଷତି ପହଞ୍ଚିନି। ସବୁ ଦହିବରା ଆଳୁଦମ ଯାହା ଥିଲା ସବୁ ତଳେ ପଡ଼ିଗଲା। ସେ ପୁରା ତଳେ ଯାଇକି ତା ବାକ୍ସ ସହ ଯାଇକି ପଡ଼ିଯାଇଛି। ଏହା ହେଉଛି ମୋର ଗୋଟେ ସେଇ ମାନେ ଗୋଟେ ବଡ଼ ଅନୁଭୂତି।
ପ୍ରକୃତରେ ଅନୁଭୂତି ମନକୁ ଆସେ ନା ଅନୁଭୂତି କରିବାକୁ ହେଇଥାଏ?
ନାଇଁ, ମନୁତି ଆସିଗଲା। ଠାକୁରଙ୍କ ଦୟାରୁ ଆମେ ବଞ୍ଚିଗଲୁ। ଗାଡ଼ିଟା ଯାହା ନଷ୍ଟ ହେଲାନି, ନହେଲେ ତଳେ 200 ଫୁଟ ତଳେ ଥିଲା ଗାଡ଼ିଟା। ଆଉ ଗାଡ଼ିଟା ଠିକ୍ ରହିଗଲା। ଟିକେ ଗାଡ଼ିଟା ଭାଙ୍ଗି ଯାଇଥିଲା ପଛ ପଟଟା। ତାପରେ ଲୋକମାନେ ସାହାଯ୍ୟ କରିକି ସେ ଦଉଡ଼ି ଫଉଡ଼ି ଦେଇ ତାକୁ ନେଇ ଆସିଲେ। ନେଇ ଆସିଲା ପରେ ଆମେ ତାପରେ କଟକ ପଳେଇଲୁ।
ଯେତେବେଳେ ଆପଣ ଚିତ୍ର ଜଗନ୍ନାଥଙ୍କର କରୁଛନ୍ତି, ସଦାବେଳେ ଜଗନ୍ନାଥଙ୍କୁ ଭରସା କରିଛନ୍ତି, ନିଶ୍ଚିତ ଭାବରେ ସେଇ ଭରସା ହିଁ ଆପଣଙ୍କ ଜୀବନକୁ ରକ୍ଷା କରିଛି, ଆପଣଙ୍କର ସହଧର୍ମିଣୀଙ୍କର ଜୀବନକୁ ରକ୍ଷା କରିଛି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଜୀବନଟା ରଖିବା ପାଇଁ ବା ଜୀବନକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ କହିଥାନ୍ତି, ପ୍ରଭୁ ଜୀବନ ସୁରକ୍ଷା ଦେଇଥାନ୍ତି। ନ କହିଲେ ମଧ୍ୟ ପ୍ରଭୁ ଜୀବନ ସୁରକ୍ଷା ଦେଇଥାନ୍ତି, କାରଣ ସିଏ ହେଉଛନ୍ତି ଭଗବାନ। ସେଇଥିପାଇଁ ସମସ୍ତଙ୍କୁ ସମ ଭାବରେ ଦର୍ଶନ ଦେଇଥାନ୍ତି। ତାଙ୍କ ପାଖରେ ସମାନତା ଥାଏ, ତାଙ୍କ ପାଖରେ ଭେଦଭାବ ନଥାଏ, ତାଙ୍କ ପାଖରେ ଜାତିଭେଦ ନଥାଏ, ତାଙ୍କ ପାଖରେ ଧର୍ମ ଭେଦଭାବ ନଥାଏ। ସବୁ ସମାନ ଭାବରେ ସମସ୍ତେ ଦେଖନ୍ତି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେଇ ଭକ୍ତଙ୍କୁ ଆମେ ଯେଉଁ ଭକ୍ତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମହେଶ୍ୱର ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର, ଯାଜପୁର ବିଞ୍ଝାରପୁର।
ହଁ, କ'ଣ କହିବେ, ଆଜି ଦର୍ଶନ ସରିଛି ନା ଯାଉଛନ୍ତି?
ନାଇଁ, ଦର୍ଶନ ସରିଛି।
କେତେବେଳୁ ଆସି ପହଞ୍ଚିଲେ? ଦର୍ଶନ ସାରି ପୁଣି ବାହାରିଲେଣି?
8:30 ବେଳେ ପହଞ୍ଚିନି, ଏବେ ତ ଟାଇମ୍ ଯାହା ହେଇଥିବ ଆଉ 10ଟା ହେଇଥିବ ବୋଧେ ଆଉ।
8:30ରେ ପହଞ୍ଚିଲେ। ପହଞ୍ଚିବାଟା ମନେ ରଖିଛନ୍ତି, ଏମିତି ଭାବରେ ଦର୍ଶନରେ ହଜି ଯାଇଛନ୍ତି, ସମୟ ଜଣା
ସମୟ ଜଣା ପଡୁନି। କାଳିଆ ଦର୍ଶନରେ ସମୟ ଜଣା ପଡୁନି।
କାଳିଆଙ୍କ ଦର୍ଶନରେ ସମୟ ଜଣା ପଡ଼େ ନାହିଁ, ବାସ୍ତବରେ ସଠିକ କଥା। ଏ ମନ୍ଦିରରୁ ଆସିବାକୁ ଇଚ୍ଛା ହୁଏନି। କ'ଣ କହିବେ, ଆଜି ଗୋଟେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଯେତେବେଳେ ଦେଖିଛନ୍ତି ଅନୁଭୂତି ଭକ୍ତମାନେ କହୁଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ନିଜର ଅନୁଭୂତି ଗୋଟେ, ଜୀବନରେ ଘଟି ଯାଇଥିବା ଘଟଣା ଗୋଟିଏ କୁହନ୍ତୁ।
ଏମିତି ତ ଅଛି ବହୁତ ଅନୁଭୂତି ଜୀବନରେ ତ ଘଟିଛି। ଯାହା ମୁଁ ମାଗିଛି କାଳିଆ ମୋତେ ସବୁ ଦେଇଛନ୍ତି।
ସେ ଜୀବନରେ ଘଟିଥିବା ଅନୁଭୂତି ଗୋଟେ ମନେ ପକେଇଲେ, ମନେ ପଡୁଛି ଯଦି?
କାଇଁ ମନେ ପଡୁନି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ କରିବା, ଯେ ତାଙ୍କର ଅନୁଭୂତିକି କହିବା ପାଇଁ ମନ ଭିତରେ ସ୍ଥିର କରିକି ଆସିଥାନ୍ତି ଯେ ମୁଁ ପୁରୀ ଗଲେ ଦର୍ଶନ ତ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ କରିବି, କିନ୍ତୁ ଦର୍ଶନ ସହିତ ଅନୁଭୂତି ନିଶ୍ଚିତ ଭାବରେ କହିବି। ସେ ଅନୁଭବର କଥାକୁ ଆପଣଙ୍କ ପାଇଁ ବ୍ୟକ୍ତ କରିବା ପାଇଁ ତାଙ୍କ ମନ ଭିତରେ ପ୍ରବଳ ଇଚ୍ଛା ଥାଏ, ଆଗ୍ରହ ଥାଏ। କହିଦେଲେ ଦିପଦ କଥା ପ୍ରଭୁ ଖୁସି ହେବେ ବୋଲି ଏ କଥା ଭକ୍ତ ଜାଣିଛନ୍ତି, କାରଣ ପ୍ରଭୁଙ୍କ ଠାରୁ ପାଇଥିବା କୃପା, ପ୍ରଭୁଙ୍କ ଠାରୁ ପାଇଥିବା କରୁଣା ନିଶ୍ଚିତ ଭାବରେ ସେଇମାନେ କୁହନ୍ତି ଯେଉଁମାନେ ଅନୁଭବ କରିଥାନ୍ତି। ଆସନ୍ତୁ, ଯେଉଁ ଅନୁଭବ କରିଥିବା ଭକ୍ତ ଆମ ପାଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଚିସ୍ମିତା, ସୁଚିସ୍ମିତା ସାହୁ।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
ଅନୁଗୁଳ। ଆପଣ ପଢୁଛନ୍ତି ନା?
ଆଜ୍ଞା, କମ୍ପିଟେଟିଭ ଏକ୍ଜାମ ଦେଉଛି।
ଆଚ୍ଛା, ଠିକ ଅଛି, ପଢ଼ା ଚାଲିଛି। ଦର୍ଶନର ଚିନ୍ତା ଘରର ସମସ୍ତେ ଆସିଲେ ବୋଲି ମନେ ପଡ଼ିଗଲା, ଟିକେ ଯିବା, ଆମେ ବି ଯିବା ଦର୍ଶନ କରିବା।
ଆଜ୍ଞା, ଆମର ଗୋଟେ ବର୍ଷକର ପୁଅଟେ ଏବେ ହେଇଛି, ତାର ଆଜି ଚୁଟି ପକାଇବା ପାଇଁ ଆସିଥିଲୁ ଏଠିକି। ତା ଜନ୍ମ ସମୟରେ ସେ ବହୁତ କମ୍ପ୍ଲିକେସନରେ ହେଇଥିଲା, ତାକୁ ବାତ ମାରିଥିଲା। ତାପରେ ଅନୁଗୁଳରେ ସେ ଜନ୍ମ ହେଇଥିଲା। ଅନୁଗୁଳରେ ଜନ୍ମ ହେବା ପରେ ଆଖି ଖୋଲୁ ନଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଡକ୍ଟର କହିଲେ କି ସେ ମଇଳା ଖାଇଦେଇଛି, ଆଉ ଏଠି ତାର ଭେଣ୍ଟିଲେଟର ଦରକାର ହେବ, ଏଠାରେ ସୁବିଧା ନାହିଁ।
ସିଏ ତ ତା ପିଲା କଥା ପିଲାର ମା କହିବ।
ଜଣେ ଅନୁଭବୀ ହିଁ କହିପାରିବ ଅନୁଭବୀ ମନର କଥା। ସେଇ ଜିନିଷଟା ହିଁ ମୁଁ ହିଁ ଅନୁଭବ କରେଇଛି, ସବୁ ଜିନିଷ ସେଇଟା ମୁଁ ହିଁ ବୁଝିଥିଲି, ତ ସେଇ ଜିନିଷଟା କହିବା ପାଇଁ ଆସିଛି ଆଜି।
କ'ଣ କହିଲେ ଟିକେ? ସେ ଅନୁଭବ କଥା ଅନୁଭବୀ କହିବ। ଭଲ କଥା ଟିକେ କହିଲେ, ପ୍ରାଞ୍ଜଳ ଭାବରେ ଟିକେ କୁହନ୍ତୁ କ'ଣ?
30 ସେପ୍ଟେମ୍ବର ସକାଳ 7ଟାରେ 2022 ମସିହାରେ ଆମର ଗୋଟେ ପୁଅ ଜନ୍ମ ହେଲା ଅନୁଗୁଳ ହସ୍ପିଟାଲରେ। ଭଲରେ ଜନ୍ମ ହେଇଗଲା, ନର୍ମାଲ ଡେଲିଭରି ଥିଲା। ତାପରେ ଡକ୍ଟର ଆସିନା କହିଲେ ଯେ ଆପଣଙ୍କ ପିଲାଙ୍କୁ ବାତ ମାରୁଛି, ସେ ପେଟ ଭିତରେ ମଇଳା ଖାଇଦେଇଛି ଆଉ ଆଖି ବି ଖୋଲିନି, ତାକୁ ଏସ୍ଏନ୍ସିୟୁରେ ରଖିବାକୁ ପଡ଼ିବ। ତ ଆମେ କହିଲୁ ଏଠି ଠିକ୍ ହେଇଯିବ? ସେ କହିଲେ ହଁ, ଠିକ୍ ହେଇଯିବ। କିନ୍ତୁ ସନ୍ଧ୍ୟା ସମୟରେ କହିଲେ ଯେ ନାଇଁ, ଆପଣଙ୍କ ପିଲାଙ୍କୁ ବହୁତ ଜୋରସେ ବାତ ମାରୁଛି, ତାଙ୍କୁ ଆମେ ଅଲରେଡ଼ି 3ଟା ଇଞ୍ଜେକ୍ସନ୍ ଦେଇଦେଲୁଣି, କିନ୍ତୁ ଭଲ ହେଉନି, ତାଙ୍କୁ ଭେଣ୍ଟିଲେଟରର ଆବଶ୍ୟକତା ଅଛି, ତାକୁ କଟକ ଶିଶୁ ଭବନ ନେଇଯାଅ। ଆମେ ରାତାରାତି ଆସିଲୁ, ଆମ୍ବୁଲାନ୍ସ ବି ସହଜରେ ମିଳୁନଥିଲା, ବହୁତ ବର୍ଷା ରାତି, ବହୁତ ହଇରାଣ ହେଇକରି ଆସିଲୁ। ଯାହା ହଉ ଭଗବାନଙ୍କ କୃପାରୁ କେହି ଜଣେ ବାଟ କଢ଼େଇ ନେଉଥିଲେ ଯେମିତିକା।
ସେ ପ୍ରକାର ବିପଦ ପରିସ୍ଥିତିରେ ଆପଣ ଭାବୁଥିଲେ କେହି ଜଣେ ବି ରାସ୍ତା ଦେଖାଉଛନ୍ତି ଆଗରେ ରହି।
ଆଜ୍ଞା, କାହିଁକିନା ଆମକୁ ଏମିତିକା କେହି ବି ସାହାଯ୍ୟ କରିବା ପାଇଁ ନଥିଲା, କେହି ଜଣେ ଯେମିତି ରାସ୍ତା ଦେଖେଇ ନେଉଥିଲେ ଆଉ ମୁଁ ସେଇ ରାସ୍ତାରେ ଚାଲି ଆସୁଥିଲି। ତ ରାତାରାତି ଆସିକରି ଆମେ ରାତି 1 ସୁଦ୍ଧା କଟକ ଶିଶୁ ଭବନରେ ପହଞ୍ଚିଲୁ। କିନ୍ତୁ ସେଠି ସେଠି ସୁବିଧା କିଛି ନଥିଲା, ପିଲା ପାଇଁ ଆଇସିୟୁ ବି ମିଳିଲାନି, ଭେଣ୍ଟିଲେଟର ତ ଦୂରର କଥା। ତ ଆମେ ଏଠୁ ଡିସାଇଡ଼୍ କଲୁ, ସାଙ୍ଗେ ସାଙ୍ଗେ ମନକୁ ଆସିଲା ଯେ ନା, ଏଠି ଆମେ ଆଉ ରହିବାନି। ଆମେ ସେଇଠି ଆମକୁ ଡାଇରେକ୍ଟ ସେ କହିଦେଲେ ଯେ ଏ ପିଲା ଭଲ ପିଲା ହେବନି, ଏ ପିଲା ନର୍ମାଲ ପିଲା ଭଳିଆ ବ୍ୟବହାର କରିବନି, ଏ ଆବନର୍ମାଲ ହେବ, ଇଏ ଅଣ୍ଟା ସଳଖିବନି, ଆଉ କଥା କହିଲେ କଥା କହିବନି, ଚାଲିବନି, ଯାହା ବି ହେବ ଇଏ ନର୍ମାଲ ପିଲା ଭଳିଆ ହେବନି। ଦେନ୍ ଆମେ ସେବେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲୁ ଯେ ଏଠି ଆମେ ଆଉ ରହିବାନି, ଯିବା ଭାରି ଭୁବନେଶ୍ୱର କିମ୍ସ ପଳେଇବୁ। ରାତି 3ଟାରେ ଆସିକିନା ଭୁବନେଶ୍ୱରରେ ପହଞ୍ଚିଲୁ। ତ ସାଙ୍ଗେ ସାଙ୍ଗେ କିନ୍ତୁ ସେଇଠି ଆମକୁ NICU ମିଳିଗଲା। ଡକ୍ଟରଙ୍କ ସହିତ କଥା ହେଲୁ, ସେ କହିଲେ ରାତି 3ଟାରେ ଅଛି, ସକାଳେ ଆମେ ଏବେ ତ ଟ୍ରିଟମେଣ୍ଟ କରୁଛୁ, ସକାଳୁ ଯାହା ଆଉ କିଛି ଜଣାପଡ଼ିବ। ଦେନ୍ ମନରେ ସେଇ ଡର ଥାଏ, ଆଉ ଆବନର୍ମାଲ ପିଲାଟା ଭଲ ହେଇଗଲେ ଆବନର୍ମାଲ ପିଲା ହେଲେ କ'ଣ କରିବୁ, ବହୁତ ଟେନସନ୍ ଥିଲା। ଦେନ୍ ପ୍ରାଇଭେଟ୍ ହସ୍ପିଟାଲ ବି ସେତେ ଭଲ ଘରୁ ବିଲଙ୍ଗ ବି ଆମେ କରୁନଥିଲୁ। ଦେନ୍ ଏତେ ବଡ଼ ହସ୍ପିଟାଲ, ପଇସାର ଚିନ୍ତା, ଦେନ୍ ପିଲାର ଆବନର୍ମାଲିଟି କଥା, ବହୁତ ଜିନିଷ ଟେନସନ୍ ଥିଲା। ଦେନ୍ ଆମ ଘର ଲୋକ ସବୁ ଜଗନ୍ନାଥଙ୍କ ଉପରେ ସରେଣ୍ଡର କରିଦେଇଥିଲେ। ମା ତ କହିଦିଏ ଜଗନ୍ନାଥ ହେଉଛି ଆମ ଘରର ମୁରବୀ, ସିଏ ହେଉଛନ୍ତି ଆମ ଘରର ଜେଜେବାପା। ବାବା ଯାହା ବି କୁହନ୍ତି ଫାଷ୍ଟ ଆମର ଜଗନ୍ନାଥଙ୍କୁ କୁହାଯାଏ। ଆମ ଘରେ ତାଙ୍କର ଗୋଟେ ଛୋଟ ମନ୍ଦିର ହେଇଛି, ସେଠି ଗୋଟେ ଛୋଟ ପତିତପାବନ ବାନା ଲାଗିଛି, ମୂର୍ତ୍ତି ବସିଛି।
ଛୋଟ ଭିତରେ ଆପଣ ବଡ଼ର କୃପା ପାଉଛନ୍ତି ନାଇଁ? ପିଲାର ଅବସ୍ଥା କ'ଣ ହେଲା ସେ?
ଏବେ ପିଲା ସେଇଟା କହିଲେ, ତା ପରଦିନ ସେ କହିଲେ, ନେକ୍ସଟ ଦିନ କହିଲେ ଆମେ ଅଲ୍ଟ୍ରାସାଉଣ୍ଡ କରିଛୁ, ତା ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଅଛି। ଦେନ୍ ଆମେ MRI କରିବୁ, EEG କରିବୁ, ବାତ କଥା ସେ କ'ଣ ହେଉଛି ଦେନ୍ ଡିସାଇଡ଼୍ କରିବୁ କ'ଣ ହେଉଛି। ତ ପିଲା ଏମିତି NICUରେ ରହିଲା, ଏମିତିଆ ଏମିତିଆ ହେଇକରି 5 ଦିନରେ ଆମର ପିଲା ଫାଇନାଲି ଆଖି ଖୋଲିଲା। ଆମେ କେବେ ବି ଆଶା ବି କରିନଥିଲୁ ଏ ପିଲା ରହିବ କି ଏତେ ଦିନ ସର୍ଭାଇଭ୍ କରିବ କି କିଛି ବି ହେବ। ଆମେ ଭାବିଥିଲୁ ତ ଇଏର କିଛି ହେବନି, ଆମେ ଫେରେଇ ନେବୁ। ଆଉ ଏମିତିଆ ବି ଆମେ ଲାଷ୍ଟରେ ୱିଶ୍ କରିଥିଲୁ, ପ୍ଲିଜ୍ ଭଗବାନ ତାଙ୍କୁ ନେଇଯାଆନ୍ତୁ, ସେ ଆଖି ହିଁ ଖୋଲୁନି, ଏତେ ସାରା ପ୍ରୋବ୍ଲେମ୍ ଥିଲା। ଦେନ୍ 5 ଦିନରେ ଆଖି ଖୋଲିଲା, ଅକ୍ସିଜେନ୍ ବି ଛାଡ଼ୁନଥିଲା। ଫାଇନାଲି 10 ଦିନରେ ଅକ୍ସିଜେନ୍ ଛାଡ଼ିଲା। 11 ଦିନ ତାର MRI ହେଲା। MRI ରିପୋର୍ଟରେ ତାର କିଛି ବି ପ୍ରୋବ୍ଲେମ୍ ଆସିଲାନି ଆଣ୍ଡ EEG ରିପୋର୍ଟରେ ବି କିଛି ବି ଆସିଲାନି।
ଆପଣ ପିଲାର କ'ଣ ହେବେ?
ପିଇସି।
ପିଇସି ହେବେ। କିନ୍ତୁ ଏତେ କଥା ଆପଣ ଗୋଟେ ପିଲାର ପ୍ରତ୍ୟକ୍ଷ ଭାବରେ ଦେଖିକି ସେ ଅନୁଭବ କରିଛନ୍ତି। ଆପଣ ହିଁ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ଯଦି ଆଖି ନ ଖୋଲୁଛି ସାରା ଜୀବନ ପାଇଁ ଆଖି ଖୋଲିବ, ସବୁଦିନ ପାଇଁ ଆଖି ବନ୍ଦ କରିଦିଅ।
ଆଜ୍ଞା।
ହଉ, ଭଗବାନଙ୍କ କୃପା ପାଇଲେ, ପିଲା ବର୍ତ୍ତମାନ ସୁସ୍ଥ ହୋଇ ଆପଣଙ୍କ ସହିତ।
ପିଲା ଆସିଛି, ଆଜି ତାର ଚୁଟି ପକେଇଲୁ। ଏବେ ତ ସେ ଫାଷ୍ଟ ଜଗାକୁ ହିଁ ଦେଖିଲେ, ଜଗା ଜଗା, ସେ ଫାଷ୍ଟ ହିଁ ଜଗା କହୁଛି। ଆଉ ସେ ଏବେ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲରୁ ଦେଖିକରି।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଭକ୍ତମାନଙ୍କର ଯୋଉ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ସମସ୍ତେ ଆସିଥାନ୍ତି, ସ୍ୱାଗତ କରିବା। ଯେଉଁମାନେ ଅଛନ୍ତି ଶ୍ରଦ୍ଧାର ସହିତ, ତାଙ୍କର ବିଶ୍ୱାସର ସହିତ ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପୁଷ୍ପିତା ସାହୁ, ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ।
ଢେଙ୍କାନାଳରୁ ଆସିଛନ୍ତି। ଏତେ ଗହଳି ଭିତରେ ଆଜି ଚିନ୍ତା କଲେ ଯେ ଯିବା ପୁରୀ, ଦର୍ଶନ ପାଇବେ ବୋଲି ଏ ଭରସା ବିଶ୍ୱାସ ଅଛି?
ମୁଁ ଏଇ ବର୍ଷ ଭିତରେ ମିନିମମ୍ 6-7 ଥର ଆସିଲିଣି। ମୁଁ ଯେତେ ଥର କହୁଛି ଏଇ ଗହଳି ଭିତରେ ଯିବିନି, ଏତେ ଭିଡ଼ରେ ପଇସା ଖର୍ଚ୍ଚ ହେଉଛି, ହେଲେ ପୁଣି ମାସେ ଗଲା ପରେ ମୋର ଇଚ୍ଛା ହେଉଛି ନା ଟିକେ ଜଗାକୁ ଯାଇକି ଦେଖା କରିକି ଆସିବି, ଭଲ ଲାଗୁନି, ପୁଣି ପଳେଇ ଆସୁଛି ଜଗାକୁ ଦେଖା କରିବା ପାଇଁ।
ପ୍ରକୃତରେ ବେଳେବେଳେ ଇଚ୍ଛା ହୁଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ ନ ପାଇଲେ ମନ ଭଲ ଲାଗେନି। କାହିଁକି ଏମିତି ହୁଏ?
ମୁଁ ତ କହିପାରିବିନି, କିନ୍ତୁ ଜଗା ତ ସବୁ କାମ, ମୁଁ ଯେତେବେଳେ ଯେଉଁ କାମ ଭାବିଛି କରିଦେବା ପାଇଁ ଜଗାକୁ ସ୍ମରଣ ଖାଲି କରିଛି, ମାନେ ମାଗିଯିବି, ବହୁତ ଥର ମାଗିଯିବି, ତାପରେ ବି ସ୍ମରଣ କଲା ମାତ୍ରେ ବି ଗୋଟେ ଗୋଟେ କାମ ଏମିତି ଆପେ ଆପେ ବି ହେଇଯାଏ। ତ ମୋର ଭକ୍ତିଟା ତା ପାଖରେ ବଢ଼ିଯାଇଛି।
ଭକ୍ତି ବଢ଼ାନ୍ତି ମହାପ୍ରଭୁ ନିଶ୍ଚିତ ଭାବରେ। ସୁନ୍ଦର କଥାଟିଏ କହିଲେ, ଭଗବାନଙ୍କୁ ଡାକି ଡାକି ଭଗବାନଙ୍କୁ ଦର୍ଶନ କରି ମୋର ଭକ୍ତି ବଢ଼ିଯାଇଛି। ଗୋଟେ ଅନୁଭୂତିର କଥା ପ୍ରକାଶ କଲେ ସେ ଭକ୍ତିକୁ ନେଇ।
ଥରେ ମୋର ୟୁଟ୍ରେସ୍ରେ ପ୍ରୋବ୍ଲେମ୍ ଥିଲା। ଡକ୍ଟର କହିଲେ କି ୟୁଟ୍ରେସ୍ରେ ଅପରେସନ୍ କରାହେବ। ମୁଁ ଜୀବନରେ ଯେହେତୁ କେବେ ମୋର ଅପରେସନ୍ କିଛି ହେଇନି, ପ୍ରଥମ ଥର ପାଇଁ ଅପରେସନ୍, ମୁଁ ଅପରେସନ୍ ନାଁ ଶୁଣିକି ବହୁତ ଜୋରେ ଡରି ଯାଇଥିଲି। ତାପରେ ଡରିଗଲି, ଘରକୁ ଗଲି। ଘରେ ତାପରେ ଆମର ବାହାରିଲେ ଜଗନ୍ନାଥ ମନ୍ଦିର ଯିବେ ବୋଲି, ମୋର ଆସିବାର ନଥିଲା। ହେଠୁ ମୁଁ କହିଲି, ନା, ମୋର ଯେହେତୁ ଅପରେସନ୍ ହେବ, ମୁଁ ଯାଇକି ଟିକେ ପ୍ରଥମେ ଜଗାକୁ ଦର୍ଶନ କରିକି ଆସିବି, ତାପରେ ଅପରେସନ୍କୁ ଯିବି। ତାପରେ ଘରୁ ମୁଁ ଆସିଲି, ଜଗାକୁ ଦର୍ଶନ କରିକି ଗଲି। ମୁଁ ଏମିତି ଜଗାକୁ କହିଲି, ମୋର ତ ଅପରେସନ୍ ହେବ, ମୋତେ ଡର ଲାଗୁଛି, ତୁ ଖାଲି ମୋତେ ଟିକେ ସାହସ ଦେବୁ। ଆଉ ବି କିଛି ସେତିକି, ଆଉ କିଛି କହିନି। ସେତିକି କହିକି ମୁଁ ଗଲି। 29 ଡିସେମ୍ବର 29ରେ ମୋର ଅପରେସନ୍ ହେବାର ଥିଲା। ନାଇଁ, ଡକ୍ଟର କହିଥିଲେ ଡିସେମ୍ବର 29, ଡକ୍ଟର କହିଥିଲେ ଡିସେମ୍ବର 29ରେ ଆସିବେ। ହେଲେ ମୁଁ ଡିସେମ୍ବର 29ରେ ଯେତେବେଳେ ଡକ୍ଟରଙ୍କୁ ଫୋନ୍ କଲି, ଡକ୍ଟର ମୋ ଫୋନ୍ ହିଁ ଉଠେଇଲେନି। ତାପରେ ଡିସେମ୍ବର 30ରେ ମୋ ସାଙ୍ଗମାନେ ଭୁବନେଶ୍ୱର ଆସିବାର ଥିଲା, ମୋର ଭୁବନେଶ୍ୱର କିମ୍ସରେ ଅପରେସନ୍ ହେବାର ଥିଲା। ମୁଁ କହିଲି, ଡକ୍ଟର ତ ଫୋନ୍ ଉଠାଉନାହାନ୍ତି, ହଉ ଥାଉ, ଆଉ କେବେ ଯେବେ ଉଠେଇବେ କରିବା। 30ରେ ମୁଁ ଆସିଲି ଭାରି ଭୁବନେଶ୍ୱର। ଭୁବନେଶ୍ୱର ଆସିଲି 30 2ଟା ବେଳକୁ। ଯେତେବେଳେ ଫୋନ୍ କଲି, ଆଉ ଥରେ କହିଲି ଡକ୍ଟରଙ୍କୁ ଟ୍ରାଏ କରେ। ଟ୍ରାଏ କଲାବେଳକୁ ଡକ୍ଟର ଫୋନ୍ ଉଠେଇଲେ। ସେ ତାଙ୍କ ଆଡ଼ୁ କହୁଛନ୍ତି, ଆରେ ତମେ ଏପର୍ଯ୍ୟନ୍ତ ଆସିନ? ମୁଁ କହିଲି, ନା, ଆପଣ କାଲି ତ ଫୋନ୍ ଉଠେଇଲେନି, ମୁଁ ଭାବିଲି ବୋଧେ ଆପଣ କରିବେ କି ନ କରିବେ, ମୁଁ ଆଉ ଜାଣିପାରିଲିନି। ତାପରେ ମୋତେ ସେ କହିଲେ, ତାହେଲେ ତମେ କେଉଁଠି ଅଛ? ମୁଁ କହିଲି, ମୁଁ ଭୁବନେଶ୍ୱରରେ ଅଛି। କହିଲେ, ହେଇଠି ଅଛ ଯଦି ହେଇଠୁ ତମେ ସାଙ୍ଗେ ସାଙ୍ଗେ ପଳେଇ ଆସ ମେଡ଼ିକାଲ। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ତ କିଛି ଡକୁମେଣ୍ଟ ଆଣିନି, କିଛି ଆଣିନି, କେମିତି କ'ଣ କରିବି? ସେଠୁ ମ୍ୟାଡ଼ାମ୍ କହିଲେ, ନାଇଁ, ତମେ ଆସିକି ଆଗ ସେଇଠି ଆଡ଼ମିସନ୍ ନେଇଯାଅ, ତାପରେ ଫୋନ୍ ମାଧ୍ୟମରେ ତମ ଡକୁମେଣ୍ଟ ସବୁ ପଠେଇ ଦିଅ, ତାପରେ ତମ ଘରୁ ତମ ହଜବେଣ୍ଡକୁ କହିକି ତମ ଡକୁମେଣ୍ଟ ଧରିକିନା ସନ୍ଧ୍ୟା ସୁଦ୍ଧା ଆସିକିନା ଏଠି ପହଞ୍ଚ। ତାପରେ ମୁଁ ସେଇଆ କଲି। ସାଙ୍ଗେ ସାଙ୍ଗେ ସେଇଠୁ ଭୁବନେଶ୍ୱରରେ ସେଇଠୁ ବସ୍ତନା କିମ୍ସକୁ ପଳେଇଲି। କିମ୍ସକୁ ପଳେଇକି ସେଇଠି ଡକ୍ଟରମାନେ ଏତେ ଡକ୍ଟର ତ ନିଜେ ନଥିଲେ, ତାଙ୍କ ଷ୍ଟାଫ୍ ଥିଲେ। ତାଙ୍କ ଷ୍ଟାଫ୍ ମାନେ ମୋତେ ଯେମିତି ଅପେକ୍ଷା କରିଥିଲେ, ପୁରା ଯାଉ ଯାଉ ଯେମିତି ଗେଷ୍ଟ ଭଳିଆ ପୁରା ଆସ ବସ, ମାନେ ପୁରା ଚେୟାର, ସେ ନିଜେ ଚେୟାର ଛାଡ଼ି ଦେଇକି, ସିଟ୍ ଛାଡ଼ି ଦେଇକି ମୋତେ ପୁରା ବସେଇକି, ମାନେ ଯୋଉଠିକି ଯାହା ଯିବା କଥା ମୋ ସାଙ୍ଗରେ, ନା ନା, ତମେ ଏକୁଟିଆ ଯାଇପାରିବନି ଭଉଣୀ, ମୁଁ ତମକୁ ନେଇକି ଯିବି। ମାନେ କିମ୍ସ ମୁଁ କହିଲି, ମୁଁ ସବୁ ଜାଣିଛି, ମୁଁ କରିଦେବି। ନା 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 ନା, କିଛି ନାହିଁ। ସିଏ ମାନେ ଟାୟାର୍ଡ଼ ହେଇଯାଇଥିଲେ ପଛକେ ତାଙ୍କ ଷ୍ଟାଫ୍, ସେ କିନ୍ତୁ ମୋତେ ବି ଛାଡ଼ୁନଥିଲେ। ଯାଇକି ତାପରେ ମୋ ହଜବେଣ୍ଡ ଆସିଲେ, ଇଏ ସବୁ ସେତେବେଳକୁ ସବୁ କାମ ସାରି ଦେଇଥିଲେ। ସନ୍ଧ୍ୟାବେଳକୁ ମୋ ହଜବେଣ୍ଡ ଆସିଲା ପରେ ଆମର ଆଡ଼ମିସନ୍ ବି ହେଇଗଲା। ତାପରେ 30 ତାରିଖ ଦିନ ଅପରେସନ୍। ସକାଳୁ ବି ମୋ ଦେହ ଥରିଲାଣି ଯେ ଆଜି ଅପରେସନ୍ ହେବ, ଆଜି ଅପରେସନ୍ ହେବ। 30 ତାରିଖରେ ଯେତେବେଳେ ଅପରେସନ୍ ହେବ ବୋଲି ମୋ ଦେହ ଥରିଲାଣି। ତାପରେ ସମସ୍ତେ ଟିକେ ସାହସ ଦେଲେ, ନାହିଁ, କିଛି ହେବନି, ଯାଅ। ତାପରେ ମୁଁ ଯାଇକି ଇଏକୁ ଗଲି ଭାରି, ସେଇଠି ମୋର ସାଲାଇନ୍ ହିନ୍ଦୀ ଲାଗିଥିଲା। ଜଣକ ପରେ ଜଣକ ପରେ ଏମିତି ଷ୍ଟାଫ୍ ଯାଇଛନ୍ତି ଅପରେସନ୍ ହେବା ପାଇଁ। ରାତି ହେଲା ପଛକେ ମୋ ଅପରେସନ୍ ବି ହେଇନଥିଲା। ମୋତେ ବି ଟିକେ ଟିକେ ଡର ଡର ଲାଗୁଥିଲା। ହେଲେ ତାପରେ ରାତି ସମସ୍ତଙ୍କ ଲାଷ୍ଟରେ ଯେତେବେଳେ ମୋର ଅପରେସନ୍ କଲେ, ସେତେବେଳକୁ ମୋତେ ଯେତେବେଳେ ଥିଏଟରକୁ ନେଲେ, ମୁଁ କିଛି ବି ଜାଣିନି ମୁଁ କ'ଣ ହେଲା। ସେତେବେଳକୁ ମୁଁ ଦିନ ଯାକ ଶୋଇଛି, ହେଲେ ବି ସେଇଟା ମୁଁ ଏମିତି ଶୋଇପଡ଼ିଲି, କିଛି ବି ମାନେ କେତେବେଳେ ଛୁଞ୍ଚି ବାଜିଲା, କେତେବେଳେ ମୋତେ ବାନ୍ଧିଲେ, କ'ଣ କଲେ, ମୁଁ କିଛି ବି ଜାଣିନି। ଯେତେବେଳେ ମୁଁ ଆଖି ଖୋଲିଲି, ସେତେବେଳେ ମୁଁ ଦେଖିଲି ଯେ ମୁଁ ଆସିକିନା ବେଡ଼୍ରେ ଅଛି। ଆରେ କ'ଣ ହେଲା, ମୁଁ କିଛି ବି ଜାଣିପାରିଲିନି। ହଉ, ତାପରେ ମୁଁ ଶୋଇଲି। ମୋ ପାଖରେ ବି ଆଉ ଜଣେ ପେସେଣ୍ଟ ହେଇ ୟୁଟ୍ରେସ୍ର ଅପରେସନ୍ ହେଇଥିଲେ। ସେମାନେ ରାତି ସାରା ଶୋଇନାହାନ୍ତି, ମାନେ ଏତେ ଜୋରେ ତାଙ୍କର ଘିଞ୍ଚା ବିନ୍ଧା ଇଏ ହେଉଥିଲା। ମୋର ତ କିଛି ବି ପ୍ରୋବ୍ଲେମ୍ ହେଉନି, ମୁଁ ତ ଶୋଇଛି ଆରାମସେ, ଏମିତି କ'ଣ ହେଉଛି? ସେଠୁ ତାପରେ ମୁଁ ମୋର ଶୋଇଲି, ଆସିଲି। ଯେଉଁଦିନ ଆସିବାର ଥିଲା ସେଇଦିନ ମୋ ପାଖରେ ଯିଏ ପେସେଣ୍ଟ ଥିଲେ, ସେ ନିଜେ ଭୁବନେଶ୍ୱରରୁ, ମୁଁ ଢେଙ୍କାନାଳରୁ। କିନ୍ତୁ ତାଙ୍କର ସେ ଯେତେବେଳେ ମାନେ ଡିସଚାର୍ଜ ହେବେ ବୋଲି ତାଙ୍କର ହେଇପାରୁନଥିଲା, କାରଣ ସେ ନିଜେ ପେମେଣ୍ଟ କରିବେ। ହେଲେ ମୋର ବିଏସ୍କେୱାଇ କାର୍ଡ଼ରେ ମାନେ
ନିଶ୍ଚିତ ଭାବରେ ଆପଣ ସବୁ କ୍ଷେତ୍ରରେ ଆପଣ ଭଗବାନ ଠିଆ ହେଇଛନ୍ତି। ଏବଂ କେମିତି କ'ଣ ହେଲା ଏଡ଼େ ବଡ଼ ଅପରେସନ, ଆପଣ ତିଳେ ମାତ୍ରେ କଷ୍ଟ ଜାଣିନାହାନ୍ତି, ଅର୍ଥ ଅଭାବ ଜାଣିନାହାନ୍ତି, ମଣିଷ ବଳ ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
ବିଏସ୍କେୱାଇ କାର୍ଡ଼ ଯେତେବେଳେ, ସେତେବେଳେ ବହୁତ ଲାଇନ୍ ଲାଗିଥିଲେ ବହୁତ।
କିନ୍ତୁ ଆପଣଙ୍କ ସେଇଟା ଆଗ ହେଇଯାଇଥିବ। ହଉ, ସେ ଭାବ ଥାଉ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏ ବିଶ୍ୱାସ ଥାଉ ଆପଣଙ୍କର। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଥାଆନ୍ତି, ସେ ତ ନିଶ୍ଚିତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ମନମୋହିନୀ ସ୍ୱାଇଁ। ମୁଁ କେନ୍ଦୁଝରର ବ୍ରାହ୍ମଣୀପାଳରୁ ଆସିଛି। ମୁଁ ସଂଗ୍ରାମ କେଶରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଭାବେ କାମ କରେ। ମୁଁ
ହଉ, ନିଶ୍ଚିତ ଭାବରେ ପ୍ରଭୁ ଆପଣ ପ୍ରଭୁଙ୍କ ବିଶ୍ୱାସ ଅଛି, ପ୍ରଭୁ ବି କର୍ମସଂସ୍ଥାରେ ଆପଣଙ୍କୁ ଦେଇଛନ୍ତି କରିବା ପାଇଁ। କ'ଣ କହିବେ ଆପଣଙ୍କର ଯେଉଁ ପୁରୀର ଅନୁଭବ ସମ୍ପର୍କରେ, ଜଗନ୍ନାଥଙ୍କୁ ନେଇ ଅନୁଭୂତି ପାଇଥିବା ଯେଉଁ ଅନୁଭବର କଥା ଟିକେ କହିଲେ, କ'ଣ ଦିନକର ଗୋଟିଏ ଘଟଣା?
ଏଇ ଅଳ୍ପ ଦିନ ହେଲା ଆସିଥିଲି। ମୋ ବଡ଼ ପୁଅର ଚାକିରି ହେଇଥିଲା। ମୁଁ ପ୍ରଭୁଙ୍କ ପାଖରେ ବାନା ଉଡ଼େଇ ଯାଇଥିଲି। କିନ୍ତୁ ଏଇ 15 ଦିନ ହେଲା ମୋ ପୁଅ ଅନୁଗୁଳରୁ ଆସୁଥିଲା କାରରେ, ମାନେ ହଠାତ୍ କାରଟି ଗଡ଼ିଗଲା, ଗୋଟେ ଡାଉନକୁ ଗଡ଼ିଗଲା। ଗଡ଼ିଗଲା ଯେମିତି ସେ କାରଟା ପୁରା ଚୁନମାର ହେଇଗଲା, କାର କିଛି ରହିଲାନି। କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ପୁଅ ଦେହରୁ ଟିକେ ଅଂଶ ବି ନେଇନାହାନ୍ତି, ତା ଦେହରୁ ଟିକେ ବ୍ଲଡ଼ ବି ଯାଇନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ମୋ ଛୁଆମାନେ ଭାରି ଧର୍ମପରାୟଣ, ପିଲାମାନଙ୍କୁ ମୁଁ ଛୁଆ
ନିଶ୍ଚିତ ଭାବରେ ଯେଉଁ ଆପଣ କଥା କହୁଛନ୍ତି, କାରର ଗୋଟିଏ ହେଲେ ଅଂଶ ନାହିଁ, କିନ୍ତୁ ନିଜ ପୁଅର ଗୋଟିଏ ଅଂଶ ବି କ୍ଷତି ହେଇନି।
ନା, ସେ ପ୍ରଭୁ।
ଏଡ଼େ ବଡ଼ ଦୁର୍ଘଟଣା ସମ୍ମୁଖୀନ ହେଇଥିଲା ପୁଅ ସେ ଗାଡ଼ି ଭିତରେ।
ଏଇ 15 ଦିନ ହେଇଛି, ଏଇ 10 ତାରିଖ ଦିନ, ଏଇ ଫେବୃଆରୀରେ, ଫେବୃଆରୀ।
ସେଇଠୁ ଆପଣ ଜଗନ୍ନାଥଙ୍କର ଶକ୍ତି କୁହନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କୁହନ୍ତୁ।
ସବୁବେଳେ କହେ, ଚନ୍ଦନ ଘୋରିଲେ ତୁମେ ମନେ ପଡ଼, ତୁଳସୀ ବୃକ୍ଷରେ ତୁମେ ଦୟଣା ଦେଖିଲେ ତୁମେ ମନେ ପଡ଼, ଦଶିଛ ଶ୍ରୀକ୍ଷେତ୍ର ଧାମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଅନେକ ଭକ୍ତ ଆସିଥାନ୍ତି ଭକ୍ତିର କଥା କହିବା ପାଇଁ। କିଏ କବିତା ଆକାରରେ କୁହେ, କିଏ ଗଳ୍ପ ଆକାରରେ କୁହେ, କିଏ ଅନୁଭବ ଆକାରରେ କହେ। କିନ୍ତୁ ବାସ୍ତବରେ ଯେଉଁଟା ହୃଦୟରୁ ଆସିଥାଏ, ଅନୁଭବର ଭାବ ଆସିଥାଏ, ସେଇ କଥାରେ ଆପଣ ରହିଯାଇଥାନ୍ତି। ଆସନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ପାଇଥାନ୍ତି, ହୃଦୟରୁ ପାଇଥାନ୍ତି, ସେଇ ହୃଦୟର କଥା କୁହନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ବନାନୀ ରାଉତ। ବନାନୀ ରାଉତ। ମୁଁ କେନ୍ଦୁଝରରୁ ଆସିଛି। ମୁଁ ଶିକ୍ଷୟିତ୍ରୀ କାମ କରେ।
ଯେତେବେଳେ ଆପଣ ସର୍ଭିସ କରିଛନ୍ତି, ଆପଣ ଆଉ ଥରେ କୁହନ୍ତୁ, କାହିଁକି କହିଲେ ଆପଣ ପ୍ରିପେୟାର ଅଛନ୍ତି, ମାନସିକ ସ୍ତରରେ ସୁସ୍ଥ ଅଛନ୍ତି? ଆସନ୍ତୁ, ନିଶ୍ଚିତ ଭାବରେ ଯେଉଁ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସମୀର କୁମାର ପ୍ରଧାନ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଭୂତି କୁହନ୍ତୁ। ଆପଣ ଭାରି ଖୁସିରେ ହସୁଥିଲେ, ସେଠି ମନେ ପଡ଼ିଗଲା ଆପଣଙ୍କର ଅନୁଭୂତି କଥା ନାଇଁ? କ'ଣ ଏମିତି ଘଟିଥିଲା ସେ ଜୀବନର ଘଟଣା?
ଆଜ୍ଞା, ଆମେ ଆକ୍ଚୁଆଲି ଚାରି ସାଙ୍ଗ ଅଛୁ। ଆମେ ଯେଉଁଠିକି ବି ଯାଉ, ସାଙ୍ଗ ହେଇକି ହିଁ ଯାଉ। ଆମେ 5 ବର୍ଷ ହେଲା ଦୀର୍ଘ ମନସ୍ଥ କରିଛୁ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। କିନ୍ତୁ କ'ଣ ଭଗବାନଙ୍କର ଲୀଳା ନା କ'ଣ, ମୁଁ କିଛି ବୁଝିପାରିଲିନି। ଆଜି ହଉ କିମ୍ବା ତାଙ୍କର ଅସୁବିଧା ପଡ଼ୁଛି କିମ୍ବା ମୋର ଅସୁବିଧା ପଡ଼ୁଛି, କେବେ ସାଥୀ ହେଇ ଆମେ ଆସିପାରୁନୁ। ଆଉ ଏକୁଟିଆ ଆସିବା ପାଇଁ ଆମକୁ ଭଲ ଲାଗୁନି। ତ ସେଇଥିପାଇଁ ଭଗବାନଙ୍କର ଲୀଳା ବୋଧେ ଏଇଟା। ଗୋଟେ ରାତିରେ ଆମେ କେମିତି ମନସ୍ଥ କଲୁ ଯେ ନା, କାଲି ପୁରୀ ଯିବା ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିବା।
ପ୍ରକୃତରେ ଚାରି ମନ ଏକାଠି ହେବା ସେ ପ୍ରଭୁଙ୍କର କୃପା। ଆଜିକାଲି ଦୁନିଆରେ ଗୋଟେ ମନ ଏକାଠି ହେଇପାରୁନି ନା ନାଇଁ? କେତେ ବର୍ଷ ହେଲା ଏ ଚାରି ମନ ଆପଣ ଏକାଠି ଅଛନ୍ତି?
ପିଲାବେଳୁ ଆଜ୍ଞା, ଆଜିକୁ 25 ବର୍ଷ, 30 ବର୍ଷ ହେଇଯିବ।
25 ବର୍ଷ, 30 ବର୍ଷ ଗୋଟିଏ ଗାଁର?
ଆଜ୍ଞା।
ଯାହା ବେପାର କରୁଛନ୍ତି ଏକାଠି କରୁଛନ୍ତି ନା ଅଲଗା ଅଲଗା?
ନା ଆଜ୍ଞା, ସିଏ ସବୁ ଚାକିରି କରିଛନ୍ତି, ମୁଁ ଘରେ ବେପାର କରିଛି ନିଜର। ଆମର ଦୋକାନ ଅଛି ଆମର। ସେମାନେ ବି ଚାକିରି କରିଛନ୍ତି, କିଛି ଜଣେ ପ୍ରାଇଭେଟ ଜବ୍ ବି କରୁଛନ୍ତି।
ତଥାପି ମନ ଏକ ରହିଛି।
ଆଜ୍ଞା।
ହଉ, ଚାରି ମନ ଏକାଠି ହେଇଛି ମାନେ କିଛି ଉଦ୍ଦେଶ୍ୟ ରହିଛି ଭଗବାନଙ୍କର। ଆମର ଏ କାର୍ଯ୍ୟକ୍ରମ ଜାଣନ୍ତି, ଅନୁଭୂତି?
ଆଜ୍ଞା, ମୁଁ ଦେଖୁଛି ସବୁ।
ଦେଖୁଛନ୍ତି, ଅଛି ଅନୁଭୂତି ଅଛି ଆପଣଙ୍କର, କହିଲେ।
ଆମେ ସାର୍ ଏମିତି ଥରେ ବି ବାହାରିଥିଲୁ ଆଗରୁ, କିନ୍ତୁ ମୋ ସାଙ୍ଗ ଯିଏ ଅଛନ୍ତି, ସିଏ ତାଙ୍କର ତ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ମୁଁ ଭାବିଲି ବୋଧେ ଆମେ ଆଉ ଭଗବାନଙ୍କୁ ଦେଖିପାରିବୁନି ଆଜି। ତାପରେ ମେଡ଼ିକାଲ ଗଲୁ, ସିଏ କହିଲା ନା, ନର୍ମାଲ ହେଇଛି। ତାପରେ ସିଏ ଆସିଲେ, ତାପରେ ଆମେ ଭାବିଲୁ ତ ଆମେ ଆଉ ଦର୍ଶନ କରି ହିଁ ପାରିବୁନି।
କ'ଣ ନର୍ମାଲ ହେଇଛି?
ଆକ୍ସିଡେଣ୍ଟ ହେଇଥିଲା, ଜଷ୍ଟ ଖଣ୍ଡିଆ ହେଇଯାଇଥିଲା। ଆମେ ଭାବିଲୁ ତ ଫ୍ରାକ୍ଚର ହେଇଛି ବୋଧେ, କିଛି ହେଲାନି। ତାପରେ ଚାରି ଜଣ କହିଲା ନା, ଯିବା, ଯେମିତି ହେଲେ ଯିବା ବୋଧେ, ଜିଦ୍ଦି ଧରିଲେ ସବୁ। ତାପରେ ଆସିଲୁ, ଷ୍ଟେସନ ଆସିଲୁ, ତଥାପି ଆମର ଲେଟ୍ ହେଇଗଲା ସାର୍। ଯେଉଁ ଟ୍ରେନ୍ ଥିଲା, ଆମେ ଟ୍ରେନ୍ ବି ମିସ୍ କରିଦେଲୁ। ଟ୍ରେନ୍ ମିସ୍ କରିଲା ପରେ ଭଗବାନଙ୍କର ଲୀଳା ବୋଧେ, ଯେଉଁ ଟ୍ରେନ୍ 4ଟାରେ ଆସିବା କଥା ସେ ବାତିଲ ହେଇଯାଇଥିଲା, ସେ ରାତି 9ଟାରେ ବି ଆସିଲା। ତାପରେ ସେଇ ଟ୍ରେନ୍ରେ ପୁଣି ଆସିକି ଦର୍ଶନ କଲୁ। ଯାହା ହଉ, ଭଗବାନଙ୍କର ଲୀଳା।
ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ପ୍ରକୃତରେ ବାଟରେ କିଛି କିଛି ମହାପ୍ରଭୁ ତାଙ୍କୁ ପରୀକ୍ଷା କରନ୍ତି।
ଆଜ୍ଞା, ନିହାତି ନିହାତି ଆଜ୍ଞା।
ଯିଏ ବାଟରୁ ଫେରିଗଲା ଫେରିଗଲା, ଯିଏ ବାଟକୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଚାଲି ଆସିଲା ଚାଲି ଆସିଲା।
ହଁ ଆଜ୍ଞା, ନିହାତି।
ଆପଣ ଯେତେବେଳେ
ବିଶ୍ୱାସ ରହିଲେ ନିହାତି ଆସିବ ପରେ, ସମୁଦ୍ରରୁ ବି ଆସିଲେ ଆସିପାରିବ।
ସମୁଦ୍ରରୁ ଆସିପାରିବେ କେବଳ ବିଶ୍ୱାସ ପାଇଁ। ସେମିତି ସମୁଦ୍ରରେ କିଛି ଘଟଣା ଘଟିଛି କି?
ନା ଆଜ୍ଞା, ସମୁଦ୍ରରେ ସେମିତି ହଁ ଆସିଥିଲି, ପିଲାବେଳେ ଆସିଥିଲି, 15 ବର୍ଷ ଥିଲା ମୋତେ ସେତେବେଳେ, ସ୍କୁଲରୁ ଆସିଥିଲୁ ବସ୍ ଦ୍ୱାରା।
15 ବର୍ଷ ଥିଲା ଆସିଥିଲେ, ହେଲେ କେତେ ବର୍ଷ?
ଏବେ 30 ବର୍ଷ ହେଲାଣି।
ହେଲେ 30 ବର୍ଷ।
କିନ୍ତୁ ସେଇ 15 ବର୍ଷର ଅନୁଭୂତିକୁ ଆପଣ ଭୁଲୁନାହାନ୍ତି?
ନା ଆଜ୍ଞା, ମୁଁ ଆସିଥିଲି ସେତେବେଳେ ସମୁଦ୍ରରେ ମଜା ଲାଗିଲା ଗାଧୋଇବା ପାଇଁ, ତ ସମୁଦ୍ରରେ ଲହଡ଼ି ଭାଙ୍ଗିଲି, କିନ୍ତୁ ଏଇ ବଡ଼ ଦାଣ୍ଡରେ ଶୋଇଲି, କିନ୍ତୁ ଆସିପାରିଲିନି, ମୋ ଦେହ ଖରାପ ହେଇଗଲା।
ପ୍ରଭୁଙ୍କ ଇଚ୍ଛା ସବୁ। ହଉ, ଧନ୍ୟବାଦ ଦେବୀ। ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ହୁଏ ସେ ଦର୍ଶନ କରିବାର ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ, ନାଁ ଟିକେ କୁହନ୍ତୁ।
କମଳିନୀ ମିଶ୍ର, ସମ୍ବଲପୁର ବୁର୍ଲାରୁ ଆସିଛୁ।
ସମ୍ବଲପୁର ବୁର୍ଲାରୁ ଆପଣ ଆସି ପହଞ୍ଚିଲେଣି ପୁରୀରେ। ଯାହା କହିବେ ଆପଣ ମତେ କହିବେନି, କ୍ୟାମେରାକୁ ଅନେଇ କହିବେ।
ଏ ରବିବାର ଦିନର କଥା କହୁଛି। ମୁଁ ଟ୍ରେନରେ ଆସୁଥିଲି, ଗୋଟେ ସୁନାର ମଙ୍ଗଳସୂତ୍ର ପିନ୍ଧିଥିଲି ଆଉ ଗ୍ୟାରେଣ୍ଟି ଚେନ୍ଟେ ପିନ୍ଧିଥିଲି। ସେ କ'ଣ ହେଲା ନା, ଚୋର ଆସିଲା, ମୁଁ ଜାଣିପାରିଲିନି, ଏମିତି ଗ୍ୟାରେଣ୍ଟିଟା କିଞ୍ଚିକି ଝିଙ୍କିକି ନେଇଗଲା ଏମିତି। ବୋଲେ ସୁନାଟା କାଢ଼ିକି ରଖିଦେଲି। ହେ ଭଗବାନ, ଜୟ ଜଗନ୍ନାଥ, ତୁମେ ହିଁ ରକ୍ଷା କଲ ବୋଲି କହିଲି ତାକୁ। ଆଉ ଗୋଟେ ଅନୁଭୂତି କହୁଛି। ମୁଁ କୂଅରେ ପଡ଼ିଯାଇଥିଲି। ଶ୍ରାବଣ ମାସ, ପାଣି ବହୁତ ଥିଲା କୂଅରେ। ଆମେ ବ୍ରାହ୍ମଣ ଘର, ଶିବ ପୂଜା କରନ୍ତୁ ଘରେ। ଶିବ ପୂଜା କରିକି ତାପରେ ଭଗବାନଙ୍କ ଲାଗି କଳସରେ ପାଣି ଧରିକି ଯାଉ ସବୁବେଳେ, ଆଉ ତାଙ୍କୁ ତୁଳସୀ ଦେଇକି ପୂଜା ସବୁ କରୁ ଆମେ।
କ'ଣ ଦେଇକି?
ତୁଳସୀ, ଗଙ୍ଗା ଜଳ ସବୁ ଦେଇକି ଭଗବାନ ପୂଜା କରାଏ। ବ୍ରାହ୍ମଣ ଝିଅ ମୁଁ। ବୋଇଲେ ସେ କ'ଣ ହେଲା କି, ମୁଁ କୂଅରେ ସେ ଶିବ ପୂଜା କରିସାରିଲି, ଆଉ କୂଅରେ କେମିତି ଗୋଡ଼ଟା ପାଣି ଭଗବାନ କଲେ ପାଣି ଆଣିବା ଲାଗି ଯାଉଥିଲି, ସେତେବେଳେ କୂଅରେ ପାଣିରେ ପଡ଼ିଗଲି। ଏମିତି ହେଲା, ମନରେ ଆସିଲା ଭାବନା ଆସିଲା କି ଯଦି ମରିଯିବି ତ ମୁଁ ରାମ କହିଲେ ତରିଯିବି କିଛି। ଯେତେବେଳେ ରାମ କହୁଛି ଏତେ ପାଣି ପଶିଯାଉଛି, ରାମ କହୁଛି 3 ଥର 4 ଥର ହେଲା। ତାପରେ କିଏ ଭଗବାନ ଜାଣେ ମୋ ଗୋଡ଼ ଦୁଇଟାକୁ ଏମିତି ଟେକିକି ଧଇଲା, ଟେକିକି ଧଇଲା, କୂଅରୁ ଏନ୍ତା ହାତ କାଢ଼ିଲି। ତାପରେ ଚିଲ୍ଲେଇଲି, ମୁଁ ପଡ଼ିଯାଇଛି, ମୋତେ କିଏ ବଞ୍ଚାଅ, ମୋତେ କିଏ ବଞ୍ଚାଅ, ମୋତେ ବଞ୍ଚାଅ କହିଲି। ତାପରେ ଭାଇ ଆସିଲା। ତାପରେ ଝିଅ ପାଖରେ ଗୋଟେ ଝିଅଟେ ଥିଲା, ସେ ଶୁଣିଲା, ଯାଇକି ଭାଇକୁ କହିଲା, ସେ ଆସିଲା, ଫେର ମୋତେ କାଢ଼ିଲା କୂଅରୁ, ଫେର ପାଣି କାଢ଼ିକି ବଞ୍ଚେଇଲେ ମୋତେ। ବହୁତ ବଡ଼ ବଡ଼ ଅନୁଭୂତି ଭଗବାନଙ୍କର ମୋର ଅଛି।
ବଡ଼ ବଡ଼ ଅନୁଭୂତି ଆପଣ କହୁଛନ୍ତି, ସେତିକି ଅନୁଭବ କରିଛନ୍ତି ବୋଲି। ଆପଣ ପୂଜା କରନ୍ତି, ଆପଣ ପୂଜା କରନ୍ତି ବ୍ରାହ୍ମଣ।
ବିଶ୍ୱାସ କରିବେନି, ଭଗବାନଙ୍କୁ ଆପଣ ଯେତେବେଳେ ଯୋଉଠି ଡାକିବେ ସେ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ତତ୍ପର। ସେ ସବୁବେଳେ ଏଇ ପୁରୀରେ ଥାଇକି ସେ ସବୁ ସମ୍ବଲପୁରର କଥା, ବରଗଡ଼ର କଥା ସବୁ ସେ ଶୁଣୁଛି। ଯେତେବେଳେ ସେ ସବୁ ଅନୁଭୂତି ହୁଏ, ଫିଲ୍ ହୁଏ ଆମକୁ, ସେଟା ମୋର ବହୁତ ବଡ଼ ଅନୁଭୂତି।
କେତେ ସମୟ ଆପଣ ଘରେ ପୂଜା କରନ୍ତି ଆପଣ?
ମୁଁ ମୋ ପୂଜା ଘଣ୍ଟାଏ ଲାଗିଯାଏ ଘଣ୍ଟାଏ। ଛୋଟବେଳୁ ମୁଁ ପୂଜା କରୁଛି, ଛୋଟବେଳୁ ପୂଜା କରୁଛି। ସବୁବେଳେ ମୁଁ ଭଗବାନଙ୍କୁ ହିଁ ଭଲ ପାଏ।
ଭଗବାନଙ୍କୁ ଭଲ ପାଆନ୍ତି, ଘଣ୍ଟେ କାଳ ପୂଜା କରନ୍ତି। ଘଣ୍ଟେ କାଳ ଭିତରେ ଅନୁଭବ କେତେ ସମୟ କରନ୍ତି?
ଅନୁଭବ ତ ଆପଣ ଭାବିବେନି, ମୁଁ ଦିନ ରାତି ସବୁବେଳେ ଭଗବାନଙ୍କୁ
ନା, ଯେତେ ସମୟ ଆପଣ ପୂଜାରେ ବସନ୍ତି, କହିଲେ ଘଣ୍ଟେ ପୂଜା କରନ୍ତି, ଘଣ୍ଟେ କାଳ କ'ଣ ପ୍ରଭୁ ଆପଣଙ୍କ ପାଖରେ ଅନୁଭବ ଦିଅନ୍ତି ନା କିଛି ସମୟ ପାଇଁ?
ନାଇଁ, କିଛି ସମୟ ପାଇଁ, କିଛି ସମୟ ପାଇଁ, କିଛି ସମୟ। କେତେବେଳେ ଭଗବାନ ମୋତେ ଏମିତି ଲାଗେ ମୋ ପାଖରେ, ମୋ ପଛରେ କିଏ ଯାଉଛି ଭଳିଆ ଲାଗେ, ତା ବାପା ଯାଉଛନ୍ତି କି ଝିଅ ଯାଉଛି କି ବୋଲେ ଦେଖିଲେ ଭଗବାନ ଯାଉଛି ବୋଲି ମୋତେ ଫିଲ୍ ହୁଏ। ସେତେବେଳେ ବଡ଼ ଝିଅକୁ କହେ, ତୁ ଏବେ ଗଲୁ କି ବୋଲେ, ନାଇଁ ତ ମୁଁ ଯାଇନି କହେ। ସେମିତି ମୋତେ ଫିଲ୍ ହୁଏ।
ଯେତେବେଳେ ମନ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ରହିଯାଏ, ସେତେବେଳେ କିଏ ଯାଉ କିଏ ନ ଯାଉ ସେ କଥା ଆମେ ବି ଧ୍ୟାନ ଦେବା କଥା ନୁହେଁ। କିନ୍ତୁ ଆପଣ ପ୍ରକୃତରେ ଭଗବାନଙ୍କ ପାଖରେ ମନ ରହେ ନା ମୋ ଚାରିପାଖେ କିଏ ବୁଲିଲା ଭୟରେ ମନେ ରହେ?
ନାଇଁ, ମୋତେ ଘାଇଗା କିଏ କର୍ମ ଜଞ୍ଜାଳ, ସଂସାରୀ ଲୋକ, ଗୃହସ୍ଥ ଲୋକ ଆମେ, ବୋଲେ କାମ ଧାମ ବି ସବୁ ଅଛି ମୋର, ବୋଲେ କିଏ ଆସିବା କିଏ କ'ଣ କହିବା ସେ ନିଘା ଥାଏ, କିନ୍ତୁ ଭଗବାନଙ୍କୁ ବି କରୁଥାଏ।
କିନ୍ତୁ କୁହାଯାଏ ଯେ ଯଦି ଭଗବାନଙ୍କ ପାଖରେ ଧ୍ୟାନ ଦେବା, ପରିବାର ଧ୍ୟାନ ଆଉ ଦରକାର ନାହିଁ। ଯେତିକି ସମୟ ଘଣ୍ଟେ ଆପଣ ପୂଜା କରୁଛନ୍ତି ଆବଶ୍ୟକତା ନାହିଁ। ଘଣ୍ଟେ ଭିତରେ ଆପଣ 100 ଥର ଘରକୁ ଅନେଇଥିବେ, ଘରେ କିଏ ପଶିଗଲା, ମୋ ଘରୁ ଟିଭି କିଏ ନେଇଗଲା, ଘରୁ ମୋର କିଏ କ'ଣ ନେଇଗଲା, କିନ୍ତୁ ଇଆଡ଼େ ଘଣ୍ଟେ ବସିଥିବେ ଠାକୁରଙ୍କ ପାଖରେ। ସେମିତି ଲାଭ ନା ଗୋଟିଏ ମିନିଟ୍ କେବଳ ବନ୍ଦ କରି ଆଖି ଡାକିଦେଲେ ସେତିକି ଲାଭ?
ନାଇଁ, ଗୋଟେ ମିନିଟ୍ ଆଖି ବନ୍ଦ କରି ଡାକିଦେଲେ ଲାଭ।
ଘଣ୍ଟେର ଆବଶ୍ୟକତା ନାହିଁ।
ଘଣ୍ଟେର ଆବଶ୍ୟକ, କିନ୍ତୁ
ଆପଣ
ମନ ମାନେ ନାହିଁ। ଆଉ ଆପଣ ବିଶ୍ୱାସ, ଏ ପୁରୀ ଆସିଲେ ଗଲା ବେଲେ ନା ମତେ ଏତେ କାନ୍ଦ ମାଡ଼େ, ମୁଁ କାହିଁ ଯାଉଛି ପୁରୀଠୁ ଛାଡ଼ିକି ବୋଲି ଲାଗେ, ଭଗବାନଙ୍କୁ ଛାଡ଼ିକି ଯିବା।
ସେ ସବୁ ଭଗବାନଙ୍କର ଲୀଳା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ କେତେ ଭକ୍ତି ଲୋକମାନଙ୍କର, ଭକ୍ତମାନଙ୍କର ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୁଁ ଦିଲ୍ଲୀପ ରଥ, ମୁଁ ବରିଗୁମାରୁ ଆସିଛି, କୋରାପୁଟ ଜିଲ୍ଲା।
କୋରାପୁଟରୁ ଆସି ପହଞ୍ଚିଲେ ଆପଣ ପୁରୀରେ, ନାଇଁ? ଜଗନ୍ନାଥଙ୍କର ଦର୍ଶନ ସବୁ ସାରି ଫେରୁଛନ୍ତି ନା ଇଚ୍ଛା ନେଇକି ଯାଉଛନ୍ତି ଦର୍ଶନ?
ଇଚ୍ଛା ନେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛି। ଆଉ ଗତ ରାତିରେ ମୁଁ ପହଞ୍ଚିଲି। ରାତିରେ ମଧ୍ୟ ଆଜି ଦର୍ଶନ କଲା ପୂର୍ବରୁ ଦ୍ୱାର ବନ୍ଦ ହେଇଯାଇଥିଲା। କିନ୍ତୁ ଠାକୁରଙ୍କ ମନ୍ଦିରରେ ତ ବହୁତ ଟାଇମ୍ ରହିଲି ଏବଂ ପୁଣି ଆଶା ନେଇକି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆଶା ନେଇକି ଆସିଛନ୍ତି, ଦର୍ଶନର ଆଶା ନା କିଛି ମନର ଆଶା?
ନାଇଁ, ମହାପ୍ରଭୁଙ୍କର ଯୋଉ ଚକା ନୟନ, ସେଇ ଆଖି ଦର୍ଶନ କରିବା ପାଇଁ ଟିକେ ଆସିଛି, ଆଉ କିଛି ଦରକାର ନାହିଁ। ତାଙ୍କ ଦର୍ଶନ ହେଇଗଲେ ଆଉ ଜୀବନ ସବୁ କିଛି ପଳେଇବ।
ଦର୍ଶନ ହେଇଗଲେ ଜୀବନର ସବୁ କିଛି ପଳେଇବ, ଏ କଥା କହିବାକୁ ଆପଣଙ୍କୁ ସହଜ ଲାଗିଲା। ବାସ୍ତବରେ ଦର୍ଶନ ହେଇଗଲେ ସବୁ କିଛି ଯାଏ?
ଆଜ୍ଞା, କାହିଁକିନା ମୋର ଗୋଟେ ଅନୁଭୂତି, ମୋର ଗତ ଜ୍ୟେଷ୍ଠ ମାସରେ ମୁଁ ଦର୍ଶନ କରିବା ମହାପ୍ରଭୁଙ୍କୁ ଆସିଥିଲି ଏବଂ ଗଲା ବାଟରେ ମୋର ଆକ୍ସିଡେଣ୍ଟ ହେଇଗଲା। 50 ଫୁଟକୁ ମୋର କାର ପଳେଇଲା। କିନ୍ତୁ ଯେଉଁ ଜାଗାରେ ମୁଁ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ମୁଁ ମରିଯାଇଥାନ୍ତି। ମୋ ପରିବାରକୁ ନେଇକି ଆସିଛି ଏବଂ ଯେତେବେଳେ ମୁଁ ବାହାରକୁ ଆସିଲି, ଦେଖିଲି ଯେ ମୋର ଏ ହାତ ଭାଙ୍ଗି ଯାଇଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା। କିନ୍ତୁ ସେଇ ଜାଗାରେ ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇ ଗାଡ଼ିରେ ପଡ଼ିଥିଲି, ସେ ସମୟରେ ମୁଁ କେବଳ ଜଗନ୍ନାଥଙ୍କୁ ହିଁ ଡାକିଥିଲି, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେତେବେଳେ ମୁଁ ଅନୁଭବ କରିଛି ଆଜ୍ଞା ମହାପ୍ରଭୁଙ୍କୁ ଯେ ଯେତେବେଳେ ମୁଁ ମୋର ଜୀବନ ବୋଧେ ଯାଉଥିଲା, ସେତେବେଳେ ମୋର ମାନେ ପାଟି ଆଜ୍ଞା ପାଟି ଶୁଖି ଯାଉଥିଲା। ଶୁଖିଲା ସମୟରେ ମୋତେ ବର୍ଷା ହେଇଥିଲା ଆଜ୍ଞା, ସେଇ ଜଳ ହିଁ ମୋତେ ଭଗବାନ ବୋଧେ ମୋ ଜୀବନ ଦେଇଥିଲେ। ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛି। ମୋ ଜୀବନ ରଖିଦେଇଥିଲେ ଆଜ୍ଞା, ମାନେ ମୁଁ କିଛି କହିପାରୁନି ଭାବରେ, ମାନେ ସେଇ
ନା ଭାବ ଆପଣଙ୍କର ଶବ୍ଦ ଜଣାପଡୁଛି, ଭାବରେ ରହିଛନ୍ତି ଆପଣ। ଜଣେ ଜୀବନ ବଞ୍ଚି ଯାଉଛି, ସେ ଘଟଣାକୁ ମନେ ପକେଇଲେ, ଭଗବାନଙ୍କୁ ମନେ ପକେଇଦେଲେ ସେ ବୁଝିଯିବ ଭଗବାନ କେତେ ଶକ୍ତିର ଶକ୍ତିବାନ ବୋଲି। କିନ୍ତୁ ଦୁର୍ଘଟଣା ସମୟରେ ଆପଣ ଜାଣୁଛନ୍ତି ଯେ ଆପଣ ଜୀବନ ନିଶ୍ଚିତ ଯିବ।
ଆଜ୍ଞା।
ଏଭଳି ସ୍ଥିତି କେମିତି ଆପଣଙ୍କର ହେଲା, କାହିଁକି ହଠାତ୍ ଏମିତି ହେଲା?
ଆମେ ପ୍ରାତଃ ସମୟରେ ଯେତେବେଳେ ସେ ଘାଟି ଓହ୍ଲିଲା ବେଳେ ସେ ଡ୍ରାଇଭରଙ୍କର ଆଖି ପଡ଼ିଗଲା, ସେ ପୁରା ଡାଇରେକ୍ଟ 50 ଫୁଟକୁ ପୁରା କାର ପଳେଇଲା ତଳକୁ। ଗଲା ପରେ ସେଇ ଯେଉଁ ତଳେ ଖାଲ ଥିଲା, ସେ ଖାଲରେ ଆଜ୍ଞା ବିଚିତ୍ର କ'ଣ ମାନେ ଗାଡ଼ି ଆମର 3 ପାଲ୍ଟି ହେଲା ପରେ ବି ଗୋଟେ ପଥରରେ କାରଟା ରହିଗଲା। ରହିଗଲା ପରେ ସେ ଯଦି ଟିକେ ତଳକୁ ପଳେଇଥାନ୍ତା, ସେ ବିଶାଳ ଜଳ ଅଛି ସେ ଭିତରେ ପଳେଇଥାନ୍ତା। ସେ ବଞ୍ଚିଲା ପରେ ସେଠି ଗୋଟେ ଲୋକ ବି ନାହାନ୍ତି ଆଜ୍ଞା, ପୁରା ଜଙ୍ଗଲ ଭିତରେ। ସେ 3ଟା ଝିଅ ଆସିକି ସେଇଠି ରାସ୍ତାରେ କୁହନ୍ତି, ଛୋଟ ଝିଅ ଗୁଡ଼ାକ ଆସିକି ରାସ୍ତା ରଖିଥିଲେ ଆଉ ସେମାନେ ଆମଠାରୁ ଉଦ୍ଧାର କରିଥିଲେ, ଯେଉଁଟା ଗାଡ଼ିର ପରିସ୍ଥିତି ବି କିଛି ଭଲ ନଥିଲା। କିନ୍ତୁ ମୁଁ ସେଇ ସମୟରେ କହୁଥିଲି, ସମସ୍ତେ କୁହନ୍ତି ଜୟ ଜୟ ଜଗନ୍ନାଥ, ମହାପ୍ରଭୁ ମୋତେ ରକ୍ଷା କର, ମୋତେ ମହାପ୍ରଭୁ ରକ୍ଷା କର, ଏମିତି ସବୁ କହିଥିଲେ। ମୁଁ ସେମାନେ ଯଦି କୁହନ୍ତି ନା, କହିଲା ପରେ ମୁଁ କାନ୍ଦି ପକାଏ ସାର୍। ମୁଁ ଆଜି ମାନେ ମୁଁ 25 ବର୍ଷ ହେଲାଣି ମୁଁ ଜଗନ୍ନାଥଙ୍କ ସେବା କରେ। ଛୋଟ ମନ୍ଦିରଟିଏ ଅଛି ଆଜ୍ଞା, ଜୀବନ୍ତ ଦେବତା। ମୁଁ ସମସ୍ତଙ୍କୁ କହିବି, ଜୀବନରେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁ ଦୁଃଖ କଷ୍ଟ ପଳେଇବ। ମୋତେ
ନିଶ୍ଚିତ ଭାବରେ ଆପଣ ଭକ୍ତିର କଥାରେ, ଅନୁଭବର କଥାରେ ଜୀବନ୍ତ ଠାକୁରଙ୍କୁ ଅନୁଭବ କରନ୍ତୁ, ନିଶ୍ଚିତ ଭାବରେ ଦୁଃଖ ଚାଲିଯିବ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର, ଯେଉଁ ଭକ୍ତମାନେ ହିଁ ପ୍ରକାଶ କରିଥାନ୍ତି, ନିଶ୍ଚିତ ଭାବରେ ସେ ଦର୍ଶନରେ କିଛି, ସେ ଭାବନାରେ କିଛି, ସେ ଚିନ୍ତାରେ କିଛି, ଚେତନାରେ କିଛି ଜଗନ୍ନାଥ ଥାଆନ୍ତି। ଯେମିତି ଭକ୍ତିର କଥାରେ ଥାଆନ୍ତି, ସେମିତି ଦର୍ଶନରେ ଥାଆନ୍ତି। ଆସନ୍ତୁ, ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ ତ ସାରିବା, ପତିତ ପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା, ପୁଣ୍ୟତା ଲାଭ କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।